ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ରାଜଧାନୀରେ ବାଘ ଆତଙ୍କ। ତିନୋଟି ଷ୍ଟ୍ରାଟେଜି ସହ କଲରାପତରିଆ ବାଘକୁ କାବୁ କରିବା ପାଇଁ ଆରମ୍ଭ ହୋଇଛି ଅପରେସନ ଟାଇଗର। ଜାଲ ଜନ୍ତା ପକାଇ ବାଘକୁ ଧରିବାକୁ ବନ ବିଭାଗର ଜୋରସୋର ଉଦ୍ୟମ ଜାରି ରହିଛି। ରବିବାର ରାତିରେ ପଳାସପଲ୍ଲୀରୁ ଭୁବନେଶ୍ୱର ବିମାନବନ୍ଦର ଅଞ୍ଚଳରେ ବାଘ ଆସିବା ଖବର ଜଣାପଡ଼ିଥିଲା। ରାଜଧାନୀରେ ଏହି କଲରାପତରିଆ ବାଘ କେଉଁଠୁ ଏବଂ କେମିତି ଆସିଲା ଓ ଆସିବାର କାରଣ କ'ଣ, ଏଭଳି ତମାମ ପ୍ରଶ୍ନକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଅପରେସନ ଟାଇଗର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ପିସିସିଏଫ୍ ସରୋଜ ପଟ୍ଟନାୟକ ଏବଂ ଅଛନ୍ତି ପୂର୍ବତନ ଡିଏଫ୍ଓ ନଦିଆଚାନ୍ଦ କାନୁନଗୋ ଅଛନ୍ତି ଏବଂ ପିପୁଲ୍ସ ଫର ଆନିମଲର ମେମ୍ବର ସେକ୍ରେଟାରୀ ଅଛନ୍ତି ସଞ୍ଜୀବ ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ଯେହେତୁ ରାଜଧାନୀରେ ଦୀର୍ଘ ଦିନ ହେଲାଣି ରାଜଧାନୀରେ ଆପଣ ଦେଖୁଛନ୍ତି ଏବଂ ଯଦି ଆମେ କହିବା ରାଜଧାନୀକୁ ବାଘ ପୂର୍ବରୁ ମଧ୍ୟ ଆସିଛି, ଏ କଥା ନୂଆ ନୁହେଁ, କିନ୍ତୁ ବାଘ କେଉଁଠୁ ଆସୁଛି ରାଜଧାନୀକୁ ଆପଣ କ'ଣ କହିବେ? ଚନ୍ଦକାରେ ପ୍ରକୃତରେ ବାଘ ଅଛନ୍ତି କି? ଯଦି କୁହାଯାଉଛି ଯେ ଚନ୍ଦକାରୁ ଆସିଛି ବୋଲି ଯେଉଁ ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି, ପ୍ରକୃତରେ ଚନ୍ଦକାରେ ବର୍ତ୍ତମାନ ବାଘ ଅଛନ୍ତି କି?
ବାଘ ତ ନଥିଲେ, ବାଘ ମାନେ କଲରାପତରିଆ ବାଘ ନଥିଲେ। ବାଘ ତ ନାହାନ୍ତି, ବହୁତ ଦିନ ହେବ ନାହାନ୍ତି ବାଘ। ଶେଷ ବାଘ ହେଉଛି କାନନ, ଯିଏ ବାଘୁଣୀ, ଯିଏ ବହୁତ ଦିନ ତଳେ ନନ୍ଦନକାନନକୁ ଆସିଥିଲା। ତେଣୁ ବହୁ ବର୍ଷ ହେଲାଣି ଆଉ ଲେପାର୍ଡ ନଥିବା ଜଣାପଡ଼ୁଛି।
ତାହେଲେ ପ୍ରଶ୍ନ ନିହାତି ଭାବରେ ଉଠୁଛି, ଏଇ ଯୋଉ କଲରାପତରିଆ ବାଘଟି ଆସିଲା କେଉଁଠୁ?
ଶୁଣନ୍ତୁ, କଲରାପତରିଆ ବାଘଟି ପାଇଁ ଗୋଟେ ବଡ଼ ହାବିଟେଟ୍ କିଛି ଦରକାର ନାହିଁ। ଛୋଟ ଛୋଟ ବୁଦୁବୁଦିଆ ଜଙ୍ଗଲ ହେଲେ ସେ ରହିପାରିବ। ତେଣୁ ଆମର ରାଜଧାନୀ ପାଖାପାଖି ଛୋଟିଆ ବୁଦୁବୁଦିଆ ଜଙ୍ଗଲ ବହୁତ ଅଛି, ଯେଉଁଠିକି ଭରତପୁର ପାଖରେ ଚନ୍ଦକା ବି ରହିଲା, ନନ୍ଦନକାନନ ଭିତରେ ବି ଜାଗା ଅଛି ଯେଉଁଠିକି ରହିପାରିବ। ଅନ୍ୟ ବି ଛୋଟ ଛୋଟ ଜାଗାରେ ବୁଡ଼ଲଟ୍ ହେଇଛି, ପାର୍କ ଅଛି ଯେଉଁଥିରେ କି ଇଏ ହେଉନି। ମୁଁ ଶୁଣିଲି ଯାହା, ଏୟାରପୋର୍ଟ ଭିତରେ ଗୋଟେ ଛୋଟ ଏରିଆରେ ବି ଗୋଟେ ଛୋଟ ମାନେ କ୍ଲୋଜ୍ ଉଡ଼ଲଟ୍ ପରି ଗୋଟେ ଅଛି, ଯେଉଁଠିକି କଲରାପତରିଆ ବାଘ ରାତିରେ ରହିପାରିବ। ତାର ରାତିରେ ରହଣି ଦରକାର ଗୋଟେ ଜାଗା ଲୁଚିବା ପାଇଁ। ତାପରେ ଦିନରେ ସେ ଆସିକିରି ତାର ନା ତାର ଦିନରେ ଲୁଚିବାର ଇଏ ଅଛି, ରାତିରେ ସେ ଆସିକି ତାର ପ୍ରଲିଂ କରିକି ସେ ଆସିକି କୁକୁର କିମ୍ବା କୁକୁଡ଼ା କିମ୍ବା ଛେଳି ଇଏ ଖାଇବ। ଏଇଟା ଆଗରୁ କଟକ ଟାଉନ୍ ଭିତରୁ ସିଲୁ ବୋଲି ଗୋଟେ ଇଏ ଲେପାର୍ଡକୁ ଧରା ହେଇଥିଲା। ତାପରେ ଭୁବନେଶ୍ୱର ପାଖରେ ଉପକଣ୍ଠରେ ପଟିଆରେ ବି ଆସିଥିଲେ। ତେଣୁ ବାଘ ଲେପାର୍ଡଟା ଆସିବାଟା କିଛି ବଡ଼ କଥା ନୁହେଁ। ଯେମିତିକା ଏବେ ସଇଁତଳାରେ ଏଇ କେତେ ଦିନ ତଳେ ସଇଁତଳା ଯେଉଁ ଅର୍ଡିନାନ୍ସ ଫ୍ୟାକ୍ଟ୍ରି, ସେ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଭିତରେ ଯେଉଁ ଆର୍ମସ୍ ଫ୍ୟାକ୍ଟ୍ରି ଅଛି, ଗୋଳାବାରୁଦ ଫ୍ୟାକ୍ଟ୍ରି ଅଛି, ତା ଭିତରେ ବି ଲେପାର୍ଡ ଅଛନ୍ତି। ଆଉ ମୁଁ ବି ଯାଇକି ରହିଥିଲି ଥରେ ସେଠି, ବହୁତ ଦିନ ତଳ କଥା ମୁଁ କହୁଛି, ସେଠି ରହିଥିଲି। ସମସ୍ତେ ମୋତେ କହିଲେ ଯେ ଲେପାର୍ଡ ରାତିରେ ବୁଲୁଛନ୍ତି, ଆମେ ଛୁଆମାନଙ୍କୁ ଛାଡ଼ୁନୁ, ଆଉ କୁକୁରମାନଙ୍କୁ ମଝିରେ ମଝିରେ ନେଇଯାଉଛୁ ଲେପାର୍ଡ। ତେଣୁ ଲେପାର୍ଡ ଗୋଟେ ଜନ୍ତୁ, ସେ ବହୁତ ଅତି କମ୍ ଜଙ୍ଗଲ ଭିତରେ, ଅତି କମ୍ ବୁଦବୁଦିଆ ଜଙ୍ଗଲରେ ରହିପାରିବ। ଇଭେନ୍ ଏକାମ୍ର କାନନ ଭିତରେ ଯେଉଁ ଜଙ୍ଗଲ ଅଛି ବା ଖଣ୍ଡେ ତା ଭିତରେ ରାତିରେ ସେ ଦିନରେ ଲୁଚିକି ରହିଯାଇପାରିବ, ରାତିରେ ସେ ବାହାରି ପାରିବ।
କୋଉଠି ନା କୋଉଠି ପ୍ରଶ୍ନ ଯୋଉ ଯାହା ସ୍ୱାଭାବିକ ପ୍ରଶ୍ନ ଉଠୁଥିଲା ଯେ ବାଘ ରାଜଧାନୀକୁ ଆସିଲା କୋଉଠି, ଯାହା ଆପଣ କହିଲେ ଯେ ରାଜଧାନୀର ଆଖପାଖ ଜଙ୍ଗଲରେ, ଛୋଟ ଜଙ୍ଗଲ ହଉ ପଛେ ବା ବୁଦୁବୁଦିଆ ଜଙ୍ଗଲ ହଉ ପଛେ, ସେଠି ଲିଓପାର୍ଡ ରହିପାରିବ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ପାଖକୁ ଆସିବି। ନିହାତି ଭାବରେ କ'ଣ କହିବେ, ଅନେକ ଆମେ ପ୍ରଚେଷ୍ଟା କରାଯାଉଛି, ପୂର୍ବରୁ ହାତୀ ମଧ୍ୟ ରାଜଧାନୀ ଭିତରକୁ ପ୍ରବେଶ କରିବାର ନଜିର ରହିଛି, ଅନେକ ବ୍ୟବସ୍ଥା କରିବା ପାଇଁ କୁହାଯାଉଥିଲା ଏବଂ ହାତୀ କରିଡର କରିବା ପାଇଁ ମଧ୍ୟ ଗୋଟେ କୁହାଯାଉଥିଲା। ଏଭଳି ବାଘଙ୍କର ବାରମ୍ବାର ପ୍ରବେଶ ଯଦି ଆମେ କହିବା, କିଛି ଦିନ ପୂର୍ବରୁ ଆମେ ପଳାସପଲ୍ଲୀରେ ଗତକାଲି ଚିହ୍ନଟ କରାଯାଇଛି ପଳାସପଲ୍ଲୀରେ ରବିବାର ଦିନ, କିନ୍ତୁ ତା ପୂର୍ବରୁ ସୁନ୍ଦରପଦା, ପଟିଆ ଏସବୁ ଅଞ୍ଚଳରେ ମଧ୍ୟ ବାଘକୁ ଚିହ୍ନଟ କରାଯାଇଛି। ବାଘଙ୍କ ପାଇଁ ସେମିତି କିଛି ବ୍ୟବସ୍ଥା କାହିଁକି କରାଯାଉନି, ଯାହା ବାଘମାନେ ଜନବସତି ମୁହାଁ ହେଉଛନ୍ତି, ଯାହାଦ୍ୱାରା ସୁରକ୍ଷାର ପ୍ରଶ୍ନ ମଧ୍ୟ ଉଠୁଛି?
ଶୁଣନ୍ତୁ, ଏ ଯେଉଁ କହୁଛନ୍ତି ଏ ଯେଉଁ ଚିତା ବାଘ, ଏ ଯେଉଁ କହି ବର୍ତ୍ତମାନ ଯେଉଁ କହିଲେ ମିଷ୍ଟର ପଟ୍ଟନାୟକ ଯେ ବୁଦୁବୁଦିଆ ଜଙ୍ଗଲ ରହେ, ଆମର ଜଙ୍ଗଲ ଲାଗିଛି, ଯେଉଁଟା ଚନ୍ଦକା ଜଙ୍ଗଲ ଲାଗିଛି, ଡମ୍ପଡ଼ା ଜଙ୍ଗଲ ଲାଗିଛି, ତାକୁ ଆଠଗଡ଼ ଜଙ୍ଗଲ ଲାଗିଛି, ଏପଟେ ଖୋର୍ଦ୍ଧା ପଟରେ ଯେଉଁ ବରୁଣେଇ ପାହାଡ଼ ଥିଲା, ସେଇଠି ଏଗୁଡ଼ାକ ସବୁ ଅଛି ଜଙ୍ଗଲ।
ହୁଁ
ତେଣୁ ଜଙ୍ଗଲ ଭିତରେ ଯେଉଁ ଜୀବ ରହିବ, ତାପରେ ତିନିଟା ଫ୍ୟାକ୍ଟର, ତିନିଟା ଜିନିଷ ଦରକାର ପଡ଼ୁଛି। ଗୋଟେ ହେଉଛି ଖାଦ୍ୟ ଥିବ, ସେ ଶାନ୍ତିରେ ରହିପାରିବ ଅନଡିଷ୍ଟର୍ବଡ ହେଇକରି। ଥାର୍ଡ଼ ଥିଙ୍ଗ ୱାଟର, ପାଣିର ପ୍ରାଚୁର୍ଯ୍ୟତା ଥିବ।
ହୁଁ
ଆମେ ତ ସବୁ ନଷ୍ଟ କରିଦେଲେ, ଆଉ ଜଙ୍ଗଲ ତାର ଯେଉଁ ବାସସ୍ଥାନ ସେ ନଷ୍ଟ ହେଇଗଲା, ଖାଇବାକୁ ନାହିଁ, ଖାଇବାକୁ ମିଳିଲା ନାହିଁ, ପାଣି ଯେତେ ଜଳାଶ୍ରୟ ଥିଲା ତାକୁ ପୋତିକିରି ଆମେ ଭୁବନେଶ୍ୱର ବଢ଼ି ବଢ଼ି ଚାଲିଲା, ଜନବସତି ବଢ଼ି ବଢ଼ି ଚାଲିଲା, ସେମାନେ ରହିବେ କେଉଁଠି?
ହୁଁ ହୁଁ
ତେଣୁ ସେ
ଚନ୍ଦକା ଗୋଟେ ଜଙ୍ଗଲ ଥିଲା, ଚନ୍ଦକା ପର୍ଯ୍ୟନ୍ତ ବର୍ତ୍ତମାନ ଜନବସତି ମାଡ଼ିଗଲାଣି, ଜଙ୍ଗଲ ନାହିଁ ଆଉ ଚନ୍ଦକାରେ।
ସେ ମାଡ଼ିଗଲାଣି, ତା ଭିତରେ ଯାଇକି ଲୋକ ରହିଲେଣି। ଯଦି ଡିଷ୍ଟର୍ବାନ୍ସ ହେଲା, ଖାଇବାକୁ ମିଳିଲା ନାହିଁ, ପିଇବାକୁ ନେଲା ନାହିଁ, ତାର ବଞ୍ଚିବାର ଅସୁବିଧା ହେଲା, ସେ ନିଶ୍ଚୟ ପଳେଇ ଆସିବ।
ହୁଁ
ଇଏ ଗୋଟେ ଜୀବ। ଆମେ ତ ଆଗରୁ ଯେତେବେଳେ ଚାକିରି କରିଥିଲୁ, ସେ ପଟ୍ଟନାୟକ ଯେତେବେଳେ ଥିଲେ, ମୁଁ ଯେତେବେଳେ ଚାକିରି କରିଥିଲୁ, ଆମେ ତ ଯାଇକିରି ବଙ୍ଗଳା ମାନଙ୍କରେ ରହୁଥିଲୁ, ଯାଇକି ଜଙ୍ଗଲ ଭିତରେ ବି କ୍ୟାମ୍ପ କରୁଥିଲୁ।
ହୁଁ
ସେଠି ତ କାହିଁକି ବାଘ ଆସୁନଥିଲା? କାହିଁକିନା ସେମାନଙ୍କ କହନ୍ତି ଯେତେବେଳେ ଖାଇବାକୁ ନ ପାଆନ୍ତି ସେମାନେ ଗାଁକୁ ପଳେଇ ଆସନ୍ତି। ଗାଁ ସେ ଛୋଟ ଛୋଟ ଜୀବ ଖାଏ, ସେ ବଡ଼ ଜୀବ ମାରିପାରେ ନାହିଁ। ମୃଗ ହେଲା କି କୁଟୁରା ହେଲା, ଏଇ ଯେଉଁ ଜୀବ ଅଛନ୍ତି ଗାଁର କୁକୁରକୁ ନେଇଯାଏ, ନହେଲେ ଛେଳି ମେଣ୍ଢା ଏଇଭଳିଆ ଜୀବକୁ ସେମାନେ ନେଇ
କୁକୁଡ଼ା
କିନ୍ତୁ କ୍ଷତି ଯେଉଁମାନେ ଜନଜୀବନ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଯଦି ଆମେ କହିବା ପଳାସପଲ୍ଲୀ ଯେଉଁମାନେ ଅଧିବାସୀ ଅଛନ୍ତି ତ।
କୁକୁଡ଼ା ବି ନେଇଯାଆନ୍ତି। ଶୁଣନ୍ତୁ, ଗୋଟେ ବଡ଼ କଥା ହେଲା ସେ କାର୍ନିଭୋର, ସେଇଟା ମାରିକିରି ଖାଏ, କିନ୍ତୁ ପରିସ୍ଥିତିରେ ପଡ଼ିଲେ ସେ ମଧ୍ୟ ବାଘର ଯେଉଁ ମାରିଥିବ, ଯେଉଁ କିଲ୍ସ ମାରିଥାଏ, ଯେଉଁ ଶିକାର କରେ, ତାକୁ ବି ଖାଇଦିଏ, ଅନ୍ୟ ଶିକାର ବି ଖାଏ।
ଆଚ୍ଛା। ହୁଁ
ଆଉ ଏଇ ଯେଉଁ ପରିସ୍ଥିତିରେ ଆସିଛି, ମୁଁ ଭାବୁଛି ସେ ଜାଗାରେ ସେ ଏରିଆଟାରେ ମଧ୍ୟ କୁକୁଡ଼ା ଫାର୍ମ ଅଛି, ଖାଇବାକୁ କିଛି ପାଇନି, ସେ ପଳେଇ ଆସିଛି। ଆଉ ସେ ଯେଉଁ ଛେଳି କାଟିକିରି ପକାଉଛନ୍ତି ମାଂସ ସବୁ, ପରିସ୍ଥିତିରେ ପଡ଼ି ସେଗୁଡ଼ାକ ବି ସେ ଖାଏ।
ଆଚ୍ଛା
କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ସେ ଗୋଟେ ନିଶାଚର, ରାତିରେ ତାର ଇଏ ଆକ୍ଟିଭିଟିସ୍ ରାତିରେ ବଢ଼ି ଯାଇଥାଏ, ଆଉ ସେ ଇଏ କରେ କ'ଣ ମାରିକିରି ଖାଏ, କିନ୍ତୁ ପରିସ୍ଥିତିରେ ପଡ଼ିଲେ ଏଇ
ଆଚ୍ଛା, କୋଉଠି ନା କୋଉଠି ପରିସ୍ଥିତିରେ ପଡ଼ିଛି ଏବଂ ଖାଦ୍ୟ ଅନ୍ୱେଷଣରେ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି।
ଆଚ୍ଛା।
ଯଦି ଆମେ ଭୁବନେଶ୍ୱର କହିବା, କଂକ୍ରିଟ ଜଙ୍ଗଲ ଏବେ ଭୁବନେଶ୍ୱର ହେଇଗଲାଣି, ଜଙ୍ଗଲର ଚିହ୍ନ ବର୍ଣ୍ଣ ହିଁ ନାହିଁ, ଯାହାଦ୍ୱାରା ରାଜଧାନୀକୁ ଏଥିପାଇଁ ପଳେଇ ଆସୁଛନ୍ତି। ତେବେ ଆମେ ଯେଉଁଭଳି ଭାବେ ରୋକିବା ପାଇଁ ଆମେ ହାତୀ ଆଗରୁ ଆସୁଥିଲେ, ସେଥିପାଇଁ ହାତୀ କରିଡର କରାଯିବ ବୋଲି କୁହାଗଲା, କିନ୍ତୁ କରାଗଲା ନାହିଁ। ଏବେ ବାଘଙ୍କ ପାଇଁ ସେଭଳି କିଛି ବ୍ୟବସ୍ଥା କରାଯାଇପାରିବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ବାଘ ଗୋଟେ, ସେ ଯେଉଁମାନେ ଯେଉଁ ଅଛନ୍ତି କଲର ମଧ୍ୟ ବାଘ, ଯେ ମହାବଳ ବାଘ ନୁହେଁ, ଯେଉଁଗୁଡ଼ାକ ଅଛି ତାଙ୍କର ହାବିଟାଟ୍ ଯଦି ଇମ୍ପ୍ରୁଭମେଣ୍ଟ କରାଯିବ, ଯେଉଁ ହାବିଟାଟ୍ରେ ରହୁଛନ୍ତି।
ହୁଁ
ଆମର କଥା ହେଉଛି କ'ଣ, ଯେଉଁ ଜଙ୍ଗଲରେ ଯଦି ହର୍ସ ରହିବ ହର୍ବିଭୋରସ୍ ଆସିବେ, ତୃଣ ରହିଲେ ତୃଣଭୋଜି ଆସିବେ, ତୃଣଭୋଜି ବାହାରିଲେ ମାଂସ ଭୋଜି ଆସିବେ।
ଆଚ୍ଛା।
ଯଦି ତୃଣ ନାହିଁ, ତେଣୁ ଆମେ ଯଦି ହାବିଟାଟ୍ ଯେଉଁ ଇମ୍ପ୍ରୁଭମେଣ୍ଟ କରିପାରିବା, ଯଦି ଆମେ ପ୍ରୋଟେକ୍ସନ୍ ଦେଇପାରିବା ଜଙ୍ଗଲଟାକୁ, ଆଉ ତା ଦେହରେ ଯଦି ଯେଉଁମାନେ, ମୁଁ କାଲି ବି ଅନ୍ୟ ଟିଭିରେ ବି କହୁଥିଲି ଯେ ଆମର ଯେଉଁ ମୃଗ ଅଛନ୍ତି ଯେଉଁଗୁଡ଼ାକ ଏଠି କେଉଁଠି କଟକରେ ଆମର ଯେଉଁ ହରିଣ ପାର୍କ ଅଛି, ଏତେ ଗୁଡ଼ାଏ ମୃଗ ହେଇଗଲେଣି ଯେ କି ସେ ତା ଭିତରେ ସେମାନେ ରହିପାରୁନି, ଯେତିକି ଗୋଟେ ଏରିଆ ଭିତରେ ରହୁନାହାନ୍ତି।
ହୁଁ ଡିଅର ପାର୍କ ଆଜ୍ଞା।
ସେମାନଙ୍କୁ ଯଦି ସେଠି ଆଣିକରି ଇଣ୍ଟ୍ରୋଡ୍ୟୁସ୍ କରାଯାଆନ୍ତା, ସେ ଏରିଆରେ ବଢ଼ାଯାଆନ୍ତା, ତାକୁ ଭଲ ପ୍ରୋଟେକ୍ସନ୍ ଦିଆଯାଆନ୍ତା, ନିଆଁ ଲାଗନ୍ତା ନାହିଁ। ଗୋଟେ ଫ୍ୟାକ୍ଟର ହେଉଛି କ'ଣ ନା, ଆମର ଯେତିକି ଆମେ ଗଛ ଲଗାଉଛୁ ତାର ହଜାର ହଜାର ଗୁଣ ପଡ଼ିଯାଉଛି ଯେତେବେଳେ ନିଆଁ ହେଉଛି।
ଗଛ ଆମେ ଆଜ୍ଞା।
ନିଆଁ ସିଜିନ୍ ଆସିଗଲାଣି ବର୍ତ୍ତମାନ, ଏତେ ପୋଡ଼ିଯିବ ଯେ ଯଦି ଆମେ ଖାଲି ପ୍ରୋଟେକ୍ସନ୍ କରିକି ଜଙ୍ଗଲଟାକୁ ରଖିଦିଅନ୍ତେ, ତାହେଲେ ଆମର ଏତେ ଆଚିଭମେଣ୍ଟ ହୁଅନ୍ତା, ତାହେଲେ ଏଇ ପ୍ରୋବ୍ଲେମ୍ ହୁଅନ୍ତା ନାହିଁ।
ହୁଁ ହୁଁ
ଯଦି ନିଆଁ ଲାଗିବ ହେବ, ଫେର ଏଇ ପ୍ରୋବ୍ଲେମ୍ ବଢ଼ିବ ନା। ଆଜି ସିନା ଆସିଛି, ଫେର ଖରାଦିନ ହେଇଗଲେ ଫେର ସେଇ ହାତୀ ପଳେଇ ଆସିବେ, ସେଇ ବାଘ ପଳେଇ ଆସିବେ, ସବୁ ବାରା ପଳେଇ ଆସିବେ, ସବୁ ଭାଲୁ ପଳେଇ ଆସିବେ, ସମସ୍ତେ ପଳେଇ ଆସିବେ। ତେଣୁ ଏଥିପାଇଁ ଏଇଟା ସେ ତ ସାର୍ ବହୁତ ଦିନ ଥିଲେ ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟରେ। ତିନିଟା ଫ୍ୟାକ୍ଟର କାମ କରେ ୱାଇଲ୍ଡ ଲାଇଫ୍ରେ, ଗୋଟେ ହେଲା ଡେଭୋସନ୍, ଡିଟର୍ମିନେସନ୍ ଆଉ ଡେଡିକେସନ୍। ଏ ତିନିଟା ଜିନିଷ ଯଦି ରହିବ ଏଇ ତାହେଲେ ଯାଇକରି ଏଇଟା ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟ ହେଇପାରିବ।
ଆଜ୍ଞା।
ଏ ତିନିଟା ଜିନିଷରୁ ଯଦି ଗୋଟାଏ ରହିଲା, ଡେଡିକେସନ୍ ନାହିଁ, ଡିଭୋସନ୍ ନାହିଁ, ଏଇ ଯଦି ନାହିଁ, ତାହେଲେ ନିଶ୍ଚିତ ଭାବରେ ଫେଲ୍ ମାରିବ।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ କାନୁନଗୋ, ଆମେ ଆଲୋଚନାକୁ ଫେରିବା। ମୁଁ ଯିବି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ। 3 ଦିନ ହେଲାଣି ବାଘ ବର୍ତ୍ତମାନ ପଳାସପଲ୍ଲୀରେ ଆତଙ୍କ ଖେଳାଇଛି ଏବଂ ଲୋକଙ୍କୁ ମଧ୍ୟ ଭୟଭୀତ ହୋଇଗଲେଣି ପଳାସପଲ୍ଲୀ ଆଖପାଖ ଅଞ୍ଚଳର ଲୋକମାନେ। ବାଘକୁ ବର୍ତ୍ତମାନ ସୁଦ୍ଧା ଧରାଯାଇ ପାରୁନାହିଁ ବା ଚିହ୍ନଟ କୋଉଠି ରହିଛି ତାକୁ ମଧ୍ୟ ଚିହ୍ନଟ କରାଯାଇ ପାରୁନାହିଁ। ଯେଉଁ ସୁରକ୍ଷାର ପ୍ରଶ୍ନ ଉଠୁଛି ସ୍ଥାନୀୟ ଲୋକମାନେ, ଯାହା ଶ୍ରୀଯୁକ୍ତ କାନୁନଗୋ କହୁଥିଲେ ଯେ ଏ ବାଘ ରାତ୍ରିଚର, ରାତିରେ ହିଁ ବାହାରେ, ଦିନବେଳେ କୋଉଠି ଲୁଚିକି ରହେ ଜଣାପଡ଼େନି। ତେବେ ରାତିରେ ନିହାତି ଭାବେ ସମସ୍ତେ ଡରିକି ରହୁଥିବେ, କେମିତି ରାତି କଟିବ ସେମାନେ ଭାବୁଥିବେ। କ'ଣ କହିବେ ୟାକୁ ନେଇକି ଏବଂ ସୁରକ୍ଷାର ଯେଉଁ କଥା ଉଠୁଛି ଲୋକଙ୍କ ପାଇଁ, ତା ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଫର୍ଚୁନେଟଲି ମୁଁ କହିବି ଯେ ଚିତାବାଘ ଯେଉଁ ରାତିରେ ଆସିଛି, କିଛି ଏପର୍ଯ୍ୟନ୍ତ ହେଇନି, ଭଗବାନ କରନ୍ତୁ କାହାର କିଛି ନ ହଉ। ଯେ ରାତିରେ ଯେଉଁ ଚିତାବାଘ ଆସିଲା, କେଉଁଠୁ ଆସିଲା, କେମିତି ଆସିଲା? ରାତିରେ ଯଦି ଆମର ଦେଖାଯିବ SOP ଅନୁସାରେ କି ନିୟମ ଅନୁସାରେ, ରାତିରେ ଯେଉଁ ଆମର ୱାଚର ଅଛନ୍ତି, ଫରେଷ୍ଟର ଅଛନ୍ତି, ଯଦି ଠିକ୍ ସେ ଦେଖୁଥାନ୍ତେ କି ରାତିରେ ଜଗୁଥାନ୍ତେ, ଏତିକି ପର୍ଯ୍ୟନ୍ତ ଜିନିଷ ଆସିପାରିନଥାନ୍ତା। ଯାହା ହଉ ଏପର୍ଯ୍ୟନ୍ତ ଆସିଛି। ଯେ ତାର ଖାଦ୍ୟ ପଦାର୍ଥରେ କ'ଣ ନଥିବ କି ତାର ପ୍ରେୟରେ ଖାଇବା ନଥିବ, ସେ ଆସିଛି। କୁହାଯାଉଛି ଚନ୍ଦକାରୁ ଆସିଛି ବୋଲି, ଚନ୍ଦକା ତ 2 ବର୍ଷ ହେଲା ସାଇଟିଂ ହେଇନଥିଲା। କେଉଁଠୁ ଆସିଛି, କେମିତି ଆସିଛି, ଯଦି ବି ଆସିଛି ତାକୁ ଦେଖିବା ଦରକାର। ତା ପଛରେ ଏତେ ଯେଉଁ ଲୋକ ଜଗୁଛନ୍ତି, ଆମେ ଟିଭିରେ ଦେଖୁଛେ, ଯଦି ଆମର ରାତିରେ ଜଗୁଥାନ୍ତେ ଫରେଷ୍ଟର କି ଫରେଷ୍ଟ ଗାର୍ଡ଼ କି ୱାଚର, ତାର ଠିକ୍ ସେ ତତ୍ତ୍ୱାବଧାନ କରିଥାନ୍ତେ, ତାହେଲେ ଏପର୍ଯ୍ୟନ୍ତ କିଛି ହେଇନଥାନ୍ତା। ଯାହା କିଛି ହେଇନି। ଯଦି ବି ଆସିଛି, ଆମ ଡିପାର୍ଟମେଣ୍ଟର ସବୁ ଲୋକ ଦେଖୁଛୁ, ଗୋଟେ ଚିତାବାଘ ପାଇଁ କେତେ ଲୋକ, ମାନେ 200ରୁ 300 ଲୋକ, ତ CSF staff, ଆମର ଚାରି ଚାରି ଜଣ ରେଞ୍ଜର, ଦୁଇ ଦୁଇଟା DFO ଆଉ ଲୋକାଲ ପୋଲିସ କେତେ କଷ୍ଟରେ ସେ ଏୟାରପୋର୍ଟ ଭିତରେ ପଶି, ଏୟାରପୋର୍ଟରୁ C67 ଯେଉଁ ପ୍ଲଟ୍ ନମ୍ବରରେ ପଶିଥିଲା ଯେଉଁ ସିକ୍ୟୁରିଟି ସଂସ୍ଥାରେ, ତା ଯେଉଁ ଟିଭିରେ ଦେଖାଉଛି, ଏଇ ଯେଉଁ ଘରଟା ଦେଖାଉଛି, ତ ଏଇଟା ଭାରି ଅନଫର୍ଚୁନେଟ୍ ଜିନିଷ, ଏଇଟା ହେବା କଥା ନୁହଁ। ତ ତାକୁ ଶୀଘ୍ର ଟ୍ରାଙ୍କୁଲାଇଜ୍ କରିକି ନନ୍ଦନକାନନ ଛାଡ଼ିବେ ଆଉ କେଉଁଠି ତା ହାବିଟାଟରେ ଛାଡ଼ିବେ।
ନିହାତି ଶ୍ରୀଯୁକ୍ତ ଦାସ, ସକାଳୁ ଯଦି ଆମେ ଦେଖିବା 45 ମିନିଟ୍, ଦୀର୍ଘ 45 ମିନିଟ୍ର ଅପରେସନ୍ ଚାଲିଥିଲା, କିନ୍ତୁ କୋଉଠି ରହିଛି ସେ ଲିଓପାର୍ଡ ତାକୁ ଧରିବା ପାଇଁ ସକ୍ଷମ ହୋଇପାରିନଥିଲେ ବନ ବିଭାଗ ବା ଯଦି ଆସିଛନ୍ତି ଯେଉଁ ଟିମ୍ ଲାଗିଛନ୍ତି ସେମାନେ ସକ୍ଷମ ହୋଇପାରିନଥିଲେ। ସହଜ ହେବ କି, ଏତେ ସହଜ ହେବ କି ବାଘକୁ ଧରିବା?
ହେଇପାରିବ। ଆମର ଟେକ୍ନିକାଲ ଷ୍ଟାଫ୍ସ ଅଛନ୍ତି, ଯେଉଁମାନେ ଆଗରୁ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ସବୁ ସବୁ ଜାଗାରେ ଆସି ଟ୍ରାନ୍ସଫର୍ ହେଇକି ଏଠି ଅଛନ୍ତି। ସେମିତି କିଛି ବଡ଼ କଥା ନୁହଁ। ଟ୍ରାଙ୍କୁଲାଇଜ୍ ଟିମ୍ ଯାଇଛନ୍ତି, ଓୟୁଟିର ଷ୍ଟାଫ୍ ଯାଇଛନ୍ତି। ଆଉ ସାର୍ ଯେଉଁ ଶରତ ସାର୍ କହୁଥିଲେ, ଆମର ପୁରୁଣା ଏୟାରପୋର୍ଟରେ ଗୋଟେ ଛୋଟ ଜଙ୍ଗଲ ଅଛି, ସେ ଜଙ୍ଗଲରୁ ଟ୍ରେସ୍ କରିକି ଏବେ ତ ମୁଁ ଜଣଙ୍କ ସାଙ୍ଗେ କଥା ହେଉଥିଲି, ସେ ଏୟାରପୋର୍ଟ ଭିତରେ ଅଛନ୍ତି। ଏୟାରପୋର୍ଟ ଭିତରେ ବି ଛୋଟ ଛୋଟ ଯେଉଁ ଜଙ୍ଗଲ ଅଛି, ସେ ଏତେ ବଡ଼ ଚିତାବାଘଟା ଆଶ୍ଚର୍ଯ୍ୟଜନକ ଭାବରେ କେଉଁଠି ଲୁଚିଛି ଏପର୍ଯ୍ୟନ୍ତ ଧରିପାରୁନାହାନ୍ତି।
ଜଣା ପଡ଼ିବନି, ପ୍ରକୃତରେ ଜଣା ପଡ଼ିବନି।
ମୋତେ ଲାଗୁଛି ରାତି ଭିତରେ ଧରିକି ତାକୁ ଟ୍ରାଙ୍କୁଲାଇଜ୍ କରି ନେଇଯାଇପାରନ୍ତି।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଟିକେ ଅଟକିବା ପାଇଁ ଚାହିଁବି ଏବଂ କ୍ଷମା ଚାହିଁବି। ଆମେ ପୁଣି ଥରେ ଆଲୋଚନାକୁ ଜାରି ରଖିବା, କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳକୁ ଯିବା ସିଧାସଳଖ ଯେଉଁଠି ଚାଲିଛି ଅପରେସନ ଲିଓପାର୍ଡ ଏବଂ ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସନ୍ଦୀପ। ସନ୍ଦୀପ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ରବିବାରଠୁ ବର୍ତ୍ତମାନ 3 ଦିନ ହେଲାଣି ଚାଲିଛି ଅପରେସନ ଲିଓପାର୍ଡ, କେମିତି ବର୍ତ୍ତମାନ ଘଟଣାସ୍ଥଳରେ ଆପଣ ଅଛନ୍ତି, କେମିତି ସ୍ଥିତି ଦେଖୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି, ସେମାନେ କେମିତି ଭୟଭୀତ ଅଛନ୍ତି?
ହଁ ସୁପ୍ରିୟା, ଯେଉଁଭଳି ଭାବରେ ଦେଖୁଛନ୍ତି ଲିଓପାର୍ଡ ଅପରେସନ୍ ରାଜଧାନୀରେ ମଧ୍ୟ ଦେଖିବାକୁ ମିଳିଲା, କାରଣ 3 ଦିନ ଧରି ଦିନ ତମାମ ଏବଂ ରାତି ତମାମ ବନ ବିଭାଗ ଗୋଟେ ତା ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇପଡ଼ିଛି। କାରଣ ରାଜଧାନୀ ପରିସରରେ ଯେଉଁ ପଳାସପଲ୍ଲୀ ଅଞ୍ଚଳରେ ହେଉ ଏବଂ ଏୟାରପୋର୍ଟ ଅଞ୍ଚଳରେ ହେଉ, ସ୍ଥାନୀୟ ଅଞ୍ଚଳର ଲୋକମାନେ ବାଘକୁ ନେଇ ଭୟଭୀତ ଅଛନ୍ତି। କାରଣ ଯେଉଁଭଳି ଭାବରେ ହଠାତ୍ CCTV ଫୁଟେଜରୁ ନଜର ଆସିଥିଲା ବାଘ କେମିତି ପଶି ଆସିଥିଲା ଏ ଭିତରକୁ, ବନ ବିଭାଗ ଜାଣିବା ପରେ ଅପରେସନ୍ ଆରମ୍ଭ କରିଥିଲା ଏବଂ ଯେଉଁ ଲିଓପାର୍ଡ ଅପରେସନ୍ 3 ଦିନ କାଲିଠାରୁ ଆରମ୍ଭ ହେଇଛି। ଏୟାରପୋର୍ଟ ପରିସରରେ 50 ପାଖାପାଖି ବନ ବିଭାଗର 50ରୁ ଅଧିକ କର୍ମୀ ମଧ୍ୟ ଅଛନ୍ତି, 7ଟି ଜନ୍ତା ମଧ୍ୟ ଏ ଭିତରେ ବସା ହେଇଛି ଏବଂ ଛେଳି ମେଣ୍ଢାଠୁ ଆରମ୍ଭ କରି କୁକୁଡ଼ା ଯେଉଁ ବାଘର ଖାଦ୍ୟ ତାକୁ ଦିଆହେଇଛି। କାରଣ ରେସ୍କ୍ୟୁ ଅପରେସନ୍ ଯେଉଁ ହେଇଛି ତାକୁ କେମିତି କାବୁ କରାଯିବ ସେ ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ CCTV ମଧ୍ୟ ଲଗାହେଇଛି। କାରଣ ତାକୁ ବାଘ କେଉଁ ଜାଗାରେ ରହୁଛି କେଉଁଠି ତାକୁ ମଧ୍ୟ କେମିତି ନଜରକୁ ଅଣାଯିବ ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ତେବେ କ'ଣ ରହିଛି ବର୍ତ୍ତମାନର ଅଧିକ ଖବର ଏବଂ କ'ଣ ଲାଟେଷ୍ଟ ଅଛି ଖବର, ଆମେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଏସ୍ଏଫ୍ ଅଛନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକୃତରେ କ'ଣ କହିବେ ସାର୍, କେମିତି ଦେଖୁଛନ୍ତି ଅପରେସନ୍ ରାଜଧାନୀରେ ପୁଣି ଗୋଟେ ଆରମ୍ଭ ହୋଇଛି ଏ ଅପରେସନ୍?
ଦେଖନ୍ତୁ, ଏଇଟା ଜଷ୍ଟ ଅନଏକ୍ସପେକ୍ଟେଡ଼ଲି ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ଏଭଳିଆ ଆଗରୁ କେବେ ହେଇନଥିଲା। ଅବଶ୍ୟ ଚନ୍ଦକାରୁ ଆମର ହାତୀ ଫାତି ଆସୁଥିଲେ, ଫାର୍ଷ୍ଟ ଟାଇମ୍ ଆସିଲା ଏବଂ ଆମେ ଯେଉଁଭଳିଆ ତାକୁ ପାଇଲା ପରେ ଆମକୁ ଗୋଟେ ଚ୍ୟାଲେଞ୍ଜ ଭଳିଆ ଏଇଟା ହେଇଯାଇଛି। ଏବଂ ସକାଳୁ ଆମେ ସେଇଥିପାଇଁ ଲାଗିଲୁ ଯେ ଫିଜିକାଲି ଆମେ ଚେଷ୍ଟା କଲୁ ଆଇଦର ତାକୁ।
ନିହାତି ଭାବରେ ଆପଣ ଦେଖୁଥିଲେ ସିଧାସଳଖ ଏବଂ କିଭଳି ଭାବେ ଅପରେସନ ଲିଓପାର୍ଡ ଚାଲିଛି। ଆଲୋଚନାକୁ ଫେରିବି, ଯାହା ଆପଣ କହୁଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ ଯେ ବାଘ ତ ଚନ୍ଦକାରେ ନଥିଲା, କିନ୍ତୁ ଯେଉଁଭଳି ଭାବେ ବାଘ ଆସିଛି ଏବଂ ଯେଉଁ ବାଘର ଆତଙ୍କ ବର୍ତ୍ତମାନ ରାଜଧାନୀରେ ଲୋକମାନେ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ବାଘର ଆତଙ୍କରେ, ଏଇଟା ଗୋଟେ ଭଲ ଖବର ଆମେ କହିବା କି? କାହିଁକିନା ଯେତେବେଳେ କୁହାଯାଉଥିଲା ଯେ ବାଘ ସଂଖ୍ୟା ବଢ଼ାଇବା ପାଇଁ ଆମେ ବାଘଙ୍କର ପ୍ରଜନନ କେନ୍ଦ୍ର ଆମେ ସାତକୋଶିଆରେ କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ବାଘକୁ ଓଡ଼ିଶା ଅଣାଯାଉଛି। କୋଉଠି ନା କୋଉଠି ଏଭଳି ଭାବେ ବାଘ ରାଜଧାନୀକୁ ଆସିବା ଏବଂ ଏଇଟା ଗୋଟେ ଭଲ ଖବର ବୋଲି କହିବା ନା ଆଉ କିଛି ଆପଣ କହିବାକୁ?
ନାଇଁ, ଏଇଟା କିଛି ଖରାପ ବି କହିବାକୁ ହେବ ନାହିଁ, କାରଣ ଆମେ ଯେଉଁ ସାତକୋଶିଆ ଆପଣଙ୍କ କଥା କହୁଛନ୍ତି ସେଟା ହେଉଛି ରୟାଲ ବେଙ୍ଗଲ ଟାଇଗର ବା ଆମର ଇଣ୍ଡିଆନ୍ ଟାଇଗର ଯେଉଁଟା ଷ୍ଟ୍ରାଇପ୍ ଟାଇଗର, ତା ପାଇଁ ଆମେ ଲେପାର୍ଡ କଥା କହୁଛନ୍ତି।
ହୁଁ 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 କିନ୍ତୁ ଆମେ ଲିଓପାର୍ଡ କଥା ଯେହେତୁ କହୁଛେ। ହୁଁ।
ଆମର ଟାଇଗରର ସଂଖ୍ୟା କମିଯାଉଛି, ୱେରେଜ୍ ଲେପାର୍ଡର ସଂଖ୍ୟା ବଢ଼ୁଛି।
ଆଚ୍ଛା।
ତେଣୁ ଲେପାର୍ଡର ସଂଖ୍ୟା ବିଭିନ୍ନ ଜାଗାରେ ବଢ଼ିଛି। ମୋର ଏକ୍ସପିରିଏନ୍ସ ଅଛି, ମୁଁ ଦୁଇଟା ମ୍ୟାନ୍ ଇଟିଂ ଲେପାର୍ଡ ଧରିଛି ଜୟପୁରରେ, ଜୟପୁର ଟାଉନ୍ ପାଖରେ ଅପବାଟରେ। ମୁଁ ଆଜିକେ ମୁଁ କହୁଛି 20 ବର୍ଷ ତଳ କଥା, 20 ବର୍ଷ ତଳ କଥା। ସେ ଆମେ 11 ଦିନ ଲାଗିଲା ଦୁଇଟା କି ମା ଛୁଆ ଦୁଇଟା ମିଶିକିରି ମ୍ୟାନ୍ ଇଟିଂ କରୁଥିଲେ।
ଆଚ୍ଛା।
ସୋ ମା ଆଉ ସବ୍ ଆଡଲ୍ଟ ଛୁଆ ଇଏ ମିଶିକିରି ଇଏ କରୁଥିଲେ।
ହୁଁ ହୁଁ
ତାପରେ ପର୍ଟିକୁଲାରଲି କ'ଣ ହୁଏ, ଯଦି କୌଣସି ଗୋଟେ ଆନିମଲର ସେ ମ୍ୟାନ୍ ଇଟିଂ କରେ କେଉଁ କେସ୍ରେ ଯେଉଁଠି ତାର ଇଞ୍ଜୁରି ହେଇଥାଏ, ଗୋଡ଼ରେ ହଉ କି କୌଣସି ଯେଉଁଠି ସେ ଇଏ କରିପାରେନି, ମୁଭ୍ କରିପାରେନି, କିମ୍ବା ଓଲ୍ଡ ଏଜ୍ ହେଇଥାଏ, ଦାନ୍ତ ପଡ଼ିଯାଇଥାଏ, ସେ ସେଇ ସମୟରେ ସେ ସ୍ଲୋ ଆନିମଲ୍ ପଛରେ ଯାଏ।
ହୁଁ ହୁଁ। ଆଚ୍ଛା।
ସେ ସ୍ଲୋ ଆନିମଲ୍ ହେଉଛି ମାନେ ମଣିଷ କିମ୍ବା ଗୋରୁ ଗାଈ, ବାଛୁରୀ, ଛେଳି, ଏଇସବୁ ପାଇଁ ଯାଏ, ଛୁଆ ପାଇଁ। ସେ ଆକ୍ଚୁଆଲି ମୁଁ ଦେଖିଛି ଶୋଇଥିବେ ଚାରିଟା ଲୋକ, ତା ଭିତରୁ ମଝିରୁ ଯେଉଁ ଗୋଟିଏ ଛୋଟ ପିଲାଟାକୁ ସେ ଉଠେଇ ନେଇଯାଇଥିବ, ଲୋକ ତିନି ଜଣ ଯାଏ ଶୋଇଥିବେ, ସେ ଜାଣିପାରିବେନି।
ହୁଁ ହୁଁ ହୁଁ।
ଏମିତି ହେଇଥିଲା। ସେତେବେଳେ ସ୍ୱର୍ଗତ ଇଏ ପଟ୍ଟନାୟକ, ଆମର ଯେଉଁ ବାଚସ୍ପତି ଥିଲେ ରଘୁନାଥ ପଟ୍ଟନାୟକ, ରଘୁନାଥ ପଟ୍ଟନାୟକ ସେତେବେଳେ ତାଙ୍କ ଇଲେକ୍ସନ୍ ବର୍ଜନ କରିବା ପାଇଁ ସେ ଅଞ୍ଚଳ ସେ ଲୋକମାନେ କହିଲେ ଯେ ଆମେ ଯଦି କ'ଣ କେଉଁ ଜନ୍ତୁ ଖାଉଛି ଆମେ ଜାଣିପାରୁନୁ, କାରଣ ଜନ୍ତୁ ଜାଣିବା ମୁସ୍କିଲ ହେଇଗଲା।
ଆଚ୍ଛା।
ତେଣୁ ଏମିତିକା ଅବସ୍ଥା।
ଆଚ୍ଛା।
ତେଣୁ ଆକୁ ଯେ ଆମେ ଜାଣି ନ ପାରିଛନ୍ତି ଏଇଟା କିଛି ବଡ଼ କଥା ନୁହେଁ।
ହୁଁ
ଭରତପୁରରେ ଥିବ, ଭରତପୁର ଜଙ୍ଗଲଟା ବି ଭଲ ହେଇଗଲାଣି, ପ୍ରୋଟେକ୍ସନ୍ ବି ଭଲ ହେଇଛି ସେଠି।
ହୁଁ
ତେଣୁ ତା ଭିତରେ ବହୁତ ହରିଣ ଅଛନ୍ତି, ବହୁତ ହରିଣ ଅଛନ୍ତି ତା ଭିତରେ, ହରିଣ କୁଟୁରା ତା ଭିତରେ ଭର୍ତ୍ତି ହେଇଛନ୍ତି, ଆଉ ମୟୂର ଆଉ କୁକୁଡ଼ା ବି, ତେଣୁ ତା ଭିତରେ ଭର୍ତ୍ତି ହେଇଛନ୍ତି।
ହୁଁ ହୁଁ।
ସେ ସେଇଠୁ ତ ବାହାରି ପାରିଥାଏ।
ଆଚ୍ଛା, ଖାଦ୍ୟ ଅନ୍ୱେଷଣ ମୁଖ୍ୟ କାରଣ ରହୁଛି।
ଅନ୍ୱେଷଣ ଆସିଥିବ। ହଁ,
ନିହାତି ଭାବରେ ଖାଦ୍ୟ ଅନ୍ୱେଷଣରେ ସହର ମୁଖା ହେଉଛନ୍ତି ଏବଂ କୋଉଠି ନା କୋଉଠି ଯୋଉଠି ଖାଦ୍ୟର ଦେଖୁଛନ୍ତି ଏଇଠି ଖାଦ୍ୟ ରହିଛି, ସେ ଦିଗ ଆଡ଼କୁ ସେମାନେ ଆସୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଆସୁଛି ଯେ ସେମାନେ ଆସୁଛନ୍ତି କୋଉଠୁ। ନିହାତି ଭାବରେ ଆମେ ପୁଣି ଥରେ ଆଲୋଚନା ଜାରି ରଖିବା। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଆମର ଆଲୋଚନା ଅପରେସନ ଟାଇଗର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛେ ଅପରେସନ ଟାଇଗର ଏବଂ ମୁଁ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କ ପାଖକୁ ଆସିବି। ବନୀକରଣ ବିଭାଗ ରହିଛି ଏବଂ ଯଦି ଆମେ ଜଙ୍ଗଲର କ୍ଷୟଟା ମୁଖ୍ୟ କାରଣ କହିବା, ଯଦି ବାଘ ହଉ ହାତୀ ହଉ ଯେଉଁ କୌଣସି ଜନ୍ତୁ ସହର ମୁହାଁ ହେଉଛନ୍ତି ବା ଆମେ ଯଦି ସହରରେ କଂକ୍ରିଟ ଜଙ୍ଗଲରେ ସେମାନେ ଖାଦ୍ୟ ଖୋଜୁଛନ୍ତି, ସେ ଭିତରେ ଯଦି ଆମେ ଦେଖିବା ମୁଖ୍ୟ କାରଣ ରହୁଛି ଜଙ୍ଗଲ କ୍ଷୟ। ତେବେ ଜଙ୍ଗଲ ସୃଷ୍ଟି କରିବା ପାଇଁ ବନୀକରଣ ବିଭାଗର କାର୍ଯ୍ୟକାରିତା ଉପରେ ନିହାତି ଭାବେ ପ୍ରଶ୍ନ ଉଠୁଛି। ବିଭିନ୍ନ ଯୋଜନା କରାଯାଉଛି, କିନ୍ତୁ ଜଙ୍ଗଲ ସୃଷ୍ଟି କରିବା ପାଇଁ ସେମିତି କିଛି ଯୋଜନା କରାଯିବାର ଆବଶ୍ୟକତା ରହିଛି ବୋଲି ଆପଣ କହିବେ କି?
ଶୁଣନ୍ତୁ, ବନୀକରଣ କରିବା ଆଉ ଜଙ୍ଗଲ ନ୍ୟାଚୁରାଲ ଫରେଷ୍ଟ କ୍ୱାଇଟ୍ ଡିଫରେନ୍ସ। ବନୀକରଣ କଲେ ଆମେ ଗଛ ଲଗେଇ ଯାଉଛୁ ଯେଉଁ ଜାଗାଟା ପଦା ଜାଗା ଗୁଡ଼ା।
ଆଉ ସବୁଠୁ ବଡ଼ କଥା ହେଲା ଯୋଉ ବଣର ସୁରକ୍ଷା ବା ଜଙ୍ଗଲର ସୁରକ୍ଷା କଥା ଉଠୁଛି, ବନୀକରଣ କରାଯିବ ତା ସହିତ ଗଛ କଟା ନଯିବ, ତାକୁ ନେଇକି ମଧ୍ୟ ଗୋଟେ ସୁରକ୍ଷା ନେଇକି ଉଠୁଛି।
ହଁ, ଦୁଇଟା ଫ୍ୟାକ୍ଟର ତା ଦେହରେ ହେଉଛି। ଯେଉଁଗୁଡ଼ାକରେ ଆମର ଜଙ୍ଗଲ ନାହିଁ, ଆମେ ସେଠି ପ୍ଲାଣ୍ଟେସନ୍ କରୁଛୁ କି ଅନ୍ୟ ଜାଗାରେ ଯାଉଛୁ, ଓପନ୍ ଏରିଆ ଗୁଡ଼ାକରେ କରୁଛୁ।
ଆଜ୍ଞା।
ଏଇ ଯେଉଁ ଆମେ ଯେଉଁ ଯାହା ଉପରେ ଆମେ ଡିସ୍କସନ୍ କରୁଛୁ, ଏଇଟା ଗୁଡ଼ାକ ନ୍ୟାଚୁରାଲ ଫରେଷ୍ଟ ହେଇଥିବ, ଇକୋସିଷ୍ଟମ୍ ହେଇଥିବ, ନ୍ୟାଚୁରାଲ ଇକୋସିଷ୍ଟମ୍ ତା ଦେହରେ ରହିପାରିବ। ଖାଲି ପ୍ଲାଣ୍ଟେସନ୍ ଦେହରେ ଇଏ ରହିବ ନାହିଁ କି ସେଠି ଯେଉଁ
ଯଦି ଆମେ ଖାଲି ଲିଓପାର୍ଡ କଥା କହୁନି, ଆମେ ଓଭରାଲି ଯଦି ଆମେ କିଛି ଦିନର ଘଟଣା ଦେଖିବା, ପଟିଆରେ ଗୋଟେ ବାଘକୁ ପିଟି ପିଟି ମାରିଦେଲେ ଲୋକମାନେ।
ଓଭରଅଲ୍।
ସେ
ଶୁଣନ୍ତୁ, ଖାଲି ପଟିଆ ନୁହଁ, ଦିଲ୍ଲୀରେ ମଧ୍ୟ ଲେଓପାର୍ଡ ଦେଖାଯାଇଥିଲା। ନ୍ୟୁ ଦିଲ୍ଲୀରେ ମଧ୍ୟ ପଶି ଆସିଥିଲା, ବହୁତ ଜାଗାରେ ଇନଷ୍ଟାନ୍ସ ହେଇଛି
ଗୋଟେ ନୁହେଁ, ବହୁତ ବହୁତ ଲେପାର୍ଡ ଦିଲ୍ଲୀ ଭିତରେ ପ୍ରାୟ 10-15ଟା ଲେପାର୍ଡ ଭିତରେ ମୁଁ ଜାଣିବା
ପଶି।
କିନ୍ତୁ ଆପଣ କହିବା କଥା ଯେ ଲିଓପାର୍ଡ ଯଦି ଯୋଉ ସହରକୁ ଆସୁଛନ୍ତି ତାଙ୍କ ପାଇଁ କୌଣସି ମାନେ
ଏୟାରପୋର୍ଟରେ ବି।
କାହିଁ ସେ ଏଇ ଯେଉଁ ମୁଁ ଯେଉଁ କହିଲି ଇକୋସିଷ୍ଟମ୍ ଅଛି, ଯେଉଁଟା ନ୍ୟାଚୁରାଲ ଫରେଷ୍ଟ ଅଛି, ନ୍ୟାଚୁରାଲ ଫରେଷ୍ଟରେ ଯେ କମ୍ପ୍ଲିଟ୍ ପ୍ୟାକେଜ୍ ଥିବ, ତାମାନେ ହର୍ବ ଥିବ, ହର୍ବିଭୋରସ୍ ଥିବେ, ତାପରେ ଯାଇ କାର୍ନିଭୋରସ୍ ଆସିବ।
ସମାଧାନ ନାହିଁ ବୋଲି।
ଏଇ ଯେଉଁ ତିନିଟା ଷ୍ଟେଜ୍ ଥିବ, ଏଥିରେ ଯଦି ଗୋଟାଏ ଷ୍ଟେଜ୍ କମିଗଲା, ଆଉ ବି ତା ଭିତରେ ଆଡ଼ିସନ୍ ୱାଟର ଥିବ। ଯଦି ଥିବ ତାହେଲେ ସେ ରହିପାରିବ। ଖାଲି ପ୍ଲାଣ୍ଟେସନ୍ ଆପଣ ଯଦି କରିଦେଇକି ଯିବେ, ତାହେଲେ ପ୍ଲାଣ୍ଟେସନ୍ ଭିତରେ ଇଏ ଜନ୍ତୁ କାର୍ନିଭୋରା କେବେ ରହିପାରିବ ନାହିଁ, କି ହର୍ବିଭୋରା ତ ରହିବ ନା, କାର୍ନିଭୋରା ରହିବ କ'ଣ?
ଖାଦ୍ୟ ନାହିଁ, କରିବ କ'ଣ?
ଖାଦ୍ୟ କରିବ। ଯେଉଁଗୁଡ଼ାକ ଆମ ନ୍ୟାଚୁରାଲ ଫରେଷ୍ଟ ଅଛି, ତାକୁ ଯଦି ଆମେ ପ୍ରୋଟେକ୍ସନ୍ ଦେଇପାରିବା, ତାର ଯଦି ଇମ୍ପ୍ରୁଭମେଣ୍ଟ ଆମେ କରିପାରିବା, ସେଠି ଯଦି ଯେଉଁ ଅଛନ୍ତି ସ୍ଥାନୀୟ ଜୀବଜଗତକୁ ଆମେ ପ୍ରୋଟେକ୍ସନ୍ ଦେଇପାରିବା, ତାହେଲେ ସେ ସେଠି ରହିପାରିବ, ଗୋଟେ ଜୀବ ବଞ୍ଚିପାରିବ ଯେଉଁଟା କାର୍ନିଭୋରା।
ତାହେଲେ ଏଇ ଦାୟିତ୍ୱ କିଏ ନେବ ବୋଲି ଆପଣ ଭାବୁଛନ୍ତି? ବନୀକରଣ ବିଭାଗର?
ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ନେବେ, ଲୋକ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ ଏଜେନ୍ସି ଅଛି, ପ୍ରୋଟେକ୍ସନ୍ ଏଜେନ୍ସି, ସେମାନେ ନେବେ। ଆଟ୍ the same time ଲୋକମାନେ ନେବେ। ଆମର ଯେଉଁ ୟଙ୍ଗଷ୍ଟର୍ସ, ସେମାନେ ବି ତା ଦାୟିତ୍ୱ ନେବେ।
ଏଟା ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ।
ଏଇଟାକୁ ଜଣିକିଆ ଲୋକ କାମ ନୁହଁ କି କୌଣସି ଗୋଟାଏ ଡିପାର୍ଟମେଣ୍ଟ ୟାକୁ ତୁଲେଇ ପାରିବ ନାହିଁ। ଏମାନେ ଏଠି ହେଉଛି କମ୍ବାଇଣ୍ଡ ଏଫର୍ଟସ୍ ଦରକାର, ଲୋକଙ୍କର ଦରକାର, ଆଉ ଡିପାର୍ଟମେଣ୍ଟର ଦରକାର, ଗଭର୍ଣ୍ଣମେଣ୍ଟ ଏଜେନ୍ସି ଅଛି ସମସ୍ତଙ୍କର ଦରକାର। ତା ନହେଲେ ଏ କେବେ ସକ୍ସେସଫୁଲ୍ ହୋଇପାରିବନି। ଆମେ ଆଜି ଗୋଟାଏ ଚିତାବାଘ ପଶି ଆସିଛି ବୋଲି ୱରିଡ୍ ହେଉଛୁ, କାଲି ଗୋଟେ କ'ଣ ଆସିବନି? ତାହେଲେ ତେଣୁ ଏଥିପାଇଁ ସମସ୍ତଙ୍କର ଦାୟିତ୍ୱ ରହିଛି। ଏଇ ଦାୟିତ୍ୱଟା ଯଦି ସମସ୍ତେ ବୁଝିବେ, ଆଉ କହିଲି ଯଦି ଆମର ଯେତେ ଫରେଷ୍ଟ ଅଛି, ନ୍ୟାଚୁରାଲ ଫରେଷ୍ଟ ଅଛି, ଏଇଠି ଆମେ ଚାକିରି କରିଥିଲୁ, ଯେତେବେଳେ ଆରମ୍ଭ ଚାକିରି କଲୁ, ଏଠି ଥିଲା କ'ଣ ଟ୍ରପିକାଲ ସବ୍ ଟ୍ରପିକାଲ ଫରେଷ୍ଟ ଥିଲା, ଆପଣ ଗୁଡ଼ା ମିସଲେନିୟସ୍ ଫରେଷ୍ଟ ଥିଲା, ଆଉ ଡେସିଡୁଅସ୍ ଫରେଷ୍ଟ ଥିଲା, ଆଉ ଏଗୁଡ଼ା ବିଭିନ୍ନ
ପଟିଆରେ ବହୁତ ଶିକାର ହେଇଛି, ଗଙ୍ଗାଧର ରାୟଙ୍କର ବହି ଅଛି ପଟିଆ ଶିକାର, ବାଘ ଶିକାର।
ମସ୍ ଡେସିଡୁଅସ୍ ଥିଲା, ଡେସିଡୁଅସ୍ ଥିଲା, ଏସବୁ ବିଭିନ୍ନ ପ୍ରକାରର କମ୍ପୋଜିସନର ଫରେଷ୍ଟ ଥିଲା, ଇକୋସିଷ୍ଟମ୍ ଥିଲା, ଯେଉଁଥିରେ କି ଏଠି ବଡ଼ ବଡ଼ ଗଛ ହେଇକି ଆମର ରେଲୱେକୁ ଟ୍ରାନ୍ସଫର ହେଇଥିଲା, ୱାର୍ଲଡ ଏଇ ଏରିଆରୁ ହେଇଥିଲା।
ଆଚ୍ଛା,
ତେଣୁ ଯଦି କମ୍ପୋଜିସନ୍ ଗୁଡ଼ା ଭାଙ୍ଗିଯିବ, ଯଦି ଇକୋସିଷ୍ଟମ୍ ଗୁଡ଼ାକୁ ଆମେ ଡ୍ୟାମେଜ୍ କରିଦେବା, ତାହେଲେ ଯାହା ଯେଉଁଗୁଡ଼ାକ ଆନୁଷଙ୍ଗିକ ବ୍ୟବସ୍ଥା ଥିଲା, ନେଚର କରିଥିଲା, ତାକୁ ନଷ୍ଟ କରିଦେବା, ତାହେଲେ ଏଇ ପରିସ୍ଥିତିରେ ସମ୍ମୁଖୀନ ଆଗକୁ କ'ଣ କରିବ?
ନିହାତି ଭାବରେ କୋଉଠି ନା କୋଉଠି ଖାଲି ବନ ବିଭାଗ ନୁହେଁ, କୋଉଠି ନା କୋଉଠି ଯୋଉ ସାଧାରଣ ଲୋକମାନେ ଅଛନ୍ତି ସେମାନଙ୍କର ମଧ୍ୟ ଦାୟିତ୍ୱ ରହିଛି ଜଙ୍ଗଲର ସୁରକ୍ଷା ନେଇକି ଏବଂ ବନୀକରଣ ନେଇକି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ବାଘକୁ କିଭଳି ଭାବେ ସୁରକ୍ଷିତ ଧରାଯିବ ଏବଂ ଯୋଉ ଆଖପାଖ ଅଞ୍ଚଳରେ ଜନବସତି ଗଢ଼ି ଉଠିଛି ବା ଜନବସତି ରହିଛି, ସେଇ ଜନଜୀବନ ସୁରକ୍ଷା କେମିତି ରହିବେ ବା ସୁରକ୍ଷିତ ଅବସ୍ଥାରେ ବାଘକୁ କଢ଼ାଯିବ ଏବଂ ଜନଜୀବନଙ୍କର ସୁରକ୍ଷା କଥା ବି ଉଠୁଛି। ତ କ'ଣ କହିବେ, କୋଉଠି ନା କୋଉଠି ଯଦି ଆମେ ଦେଖିବା ଜଣେ ନିଜେ ପ୍ରୋଟେକ୍ସନ ପାଇଁ ମଧ୍ୟ କିଛି ଲୋକ ବାଘଙ୍କୁ ମାରିବାର ମଧ୍ୟ ନଜିର ରହିଛି। ଯାହା ପଟିଆ କଥା ଯଦି ଆମେ କହିବା, କିଛି ଦିନ ପୂର୍ବର ଘଟଣା, ଏଇଟା ହୁଏତ ଏଭଳି ଘଟଣାର ପୁନରାବୃତ୍ତି ପଳାସପଲ୍ଲୀରେ ହେଇପାରିବ କି? ଯଦି କାହା ନଜରରେ ଆସିଲା ବାଘ? ବର୍ତ୍ତମାନ ବନ ବିଭାଗ କସରତ ଜାରି ରଖିଛି, ଅପରେସନ ଜାରି ରଖିଛି ବାଘକୁ ଧରିବା ପାଇଁ। ଯଦି ବାଘ ନ ଆସିଲା, ଆଉ କାହା ସାମ୍ନାରେ ଆସିଲା, ହୁଏତ ବାଘକୁ ମାରିପାରେ, ବାଘକୁ ଲୋକମାନେ ମାରିବାର କିଛି ଆଶଙ୍କା କରାଯାଉଛି।
ନା, ସେମିତି ସେ ପଟିଆ ତ ନୁହଁ, ପଟିଆ ଆଗରେ ଯେଉଁ ବାରଙ୍ଗ ପାଖରେ ସେଟା ମାରିଥିଲେ 7-8 ବର୍ଷ ତଳେ, ସେମିତି ଏଠି ନ ହେଇପାରେ, ହେଇପାରିବନି।
ହଁ, ବାରଙ୍ଗ ଆଜ୍ଞା।
କାରଣ ସେ ଏଠି ସିଭିଲାଇଜ୍ ଲୋକ, ବସ୍ତି ଲୋକ ଅଛନ୍ତି, ସମସ୍ତେ ଆଲର୍ଟ ଅଛନ୍ତି 3 ଦିନ ହେଲା। ଆଉ ତା ଭିତରେ ଆମର ସବୁ ଲୋକ ବି ପହଞ୍ଚିଲାଣି, ୟୁଟ୍ୟୁବ୍ ପ୍ରଫେସର ମାନେ ଆସିଲେଣି, ଆଉ ସିଜନ୍ DFO ମାନେ ସବୁ ଅଛନ୍ତି। ଆଉ ହୋପଫୁଲ୍ ସେମାନେ ଶୀଘ୍ର ଟ୍ରାଙ୍କୁଲାଇଜ୍ କରିକି, ଆଉ ମୋତେ ଲାଗୁଛି କି ରାତିରେ ସେଇଟା ସେ ଆକ୍ଟିଭ ରହିବ କି ତା ପାଇଁ ଯେଉଁ ଜନ୍ତୁ ରଖିଛନ୍ତି କେଜ୍ରେ, ସିପ୍ ହଉ କି କୁକୁଡ଼ା ହଉ କି ଯାହା ହଉ, ଯଦି ଆସିଲା ଖାଇବା ପାଇଁ ଇଜିଲି ତାଙ୍କୁ ଧରିହେବ।
ହୁଁ
ୱିଦାଉଟ୍ ଟ୍ରାଙ୍କୁଲାଇଜେସନ୍ ସେମାନେ ଧରା ପଡ଼ିଲା ଆହୁରି ବେଟର୍ ହେବ।
ହୁଁ
ନହେଲେ ଯଦି ଟ୍ରେସ୍ ଆଉଟ୍ ହେବ, ଟ୍ରାଙ୍କୁଲାଇଜ୍ କରି ତାକୁ ନେଲେ ଆହୁରି ସୁବିଧା ହେବ। ଆଉ ଯେଉଁ ବସ୍ତି ଗୁଡ଼ାକ ତା ପାଖରେ ଅଛି, ଏୟାରପୋର୍ଟ ପାଖରେ, ଯଦି ମୋତେ ଲାଗୁଛି ଆମର ଗୋଟେ ସିଷ୍ଟମ୍ ଅଛି, straying standard operating procedure to deal with emergency arising due to straying of tigers in human dominated landscape by NTCA, National Tiger Conservation Authority ଗୋଟେ ଗାଇଡ଼ଲାଇନ୍ସ ଅଛି। ମୋତେ ଲାଗୁଛି ସେମାନେ ପ୍ରୋବାବଲି ମାନେ କଣ୍ଟିନ୍ୟୁଅସଲି ସେମାନେ ସେ ଜିନିଷରେ ଚାଲୁଥିବେ। ଯଦି ହେଉଥିବ କିଛି ହେବନି।
ହୁଁ
ଆଉ ବାହାର ଥିବା ଲୋକଙ୍କୁ ଯଦି 144 କରିକି, 144 କରିକି ଆଲର୍ଟ କରିପାରନ୍ତି, ତାହେଲେ ଆହୁରି ସୁବିଧାରେ ସହଜରେ କାହାକୁ କ୍ଷତି ନ କରିକି ଯେମିତି ଭାବରେ ବାଘ ବି ସୁରକ୍ଷିତ ରହିବ, ଲୋକ ବି ସୁରକ୍ଷିତ ରହିବେ।
ସୁରକ୍ଷିତ ଭାବେ ବାଘ ବି ସୁରକ୍ଷିତ ଭାବେ ଧରା ହେଇଯାଇପାରିବ, ଧନ ଜୀବନ ମଧ୍ୟ ସୁରକ୍ଷାରେ ମାନେ ସୁରକ୍ଷିତ ରହିପାରିବ।
ଆଜ୍ଞା,
କିନ୍ତୁ ଯେଉଁଭଳି ଭାବେ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି, ତାଙ୍କୁ କିଭଳି ଭାବରେ ଆତଙ୍କିତ ନ ରହିବା ପାଇଁ ଆପଣ ପରାମର୍ଶ ଦେବେ?
ମୁଁ ଖାଲି ଏତିକି କହିବି, ଯେଉଁ ମୁଁ ଏବେ ଦେଖୁଥିଲି ସେ ମାଇକ୍ ପାଖରେ ସେ ବୋଧେ କହୁଥିବ, ସେମାନେ ବୁଲି ବୁଲି ପ୍ରଚାର କରୁଥିବେ ଯେ ଆତଙ୍କିତ ନ ରୁହନ୍ତୁ, ଯାହାଦ୍ୱାରା ଆମକୁ ହେଲ୍ପ କରନ୍ତୁ, ମାନେ ଡିପାର୍ଟମେଣ୍ଟକୁ ହେଲ୍ପ କରନ୍ତୁ, ପୋଲିସକୁ ହେଲ୍ପ କରନ୍ତୁ, ଯେଉଁମାନେ ଏ ଟ୍ରାଙ୍କୁଲାଇଜ୍ କାମରେ ବ୍ୟସ୍ତ ରହୁଥିବେ।
ହୁଁ
ସେତିକି ମୁଁ ଖାଲି କହିବି, ଲୋକମାନଙ୍କୁ କିଛି ଭୟଭୀତ ହେବା ଦରକାର ନାହିଁ।
ହୁଁ
ସେମାନେ ଟିକେ ଆଲର୍ଟ ରହିବେ ଆଉ ଡିପାର୍ଟମେଣ୍ଟକୁ ହିଁ ସପୋର୍ଟ କରିବେ।
ହୁଁ
ଫରେଷ୍ଟ ଡିପାର୍ଟମେଣ୍ଟକୁ ଯେଉଁମାନେ ଆକ୍ଟିଭଲି ସେମାନେ ସେଇଠି ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟକୁ, ଲୋକାଲ ପୋଲିସକୁ, ଲୋକାଲ ଯେଉଁମାନେ ସେଇଠି ଅଛନ୍ତି ଲୋକାଲ, ଆମର honorary wild life warden Subhendu Mallick ଅଛି, ତାଙ୍କୁ ସମସ୍ତେ ହେଲ୍ପ କରନ୍ତୁ ଆଉ ସେମାନେ ଇଜିଲି ଟ୍ରାଙ୍କୁଲାଇଜ୍ କରିକି ନେଇ ଆସିପାରିବେ।
ଆଚ୍ଛା, ନିହାତି ଭାବରେ ସୁରକ୍ଷିତ ବାଘ ବା ସୁରକ୍ଷିତ ଅବସ୍ଥାରେ ବାଘକୁ ଧରାଯାଉ ଏବଂ ଜନଜୀବନ
ଛୋଟ ଛୁଆକୁ ନ ଛାଡ଼ନ୍ତୁ ବାହାରକୁ, ଏକୁଟିଆ ନ ଛାଡ଼ନ୍ତୁ।
ହଁ, ସେଇଟା ବଡ଼ କଥା,
ଏକ୍ଜାକ୍ଟଲି,
ନିହାତି ଭାବରେ।
ବଡ଼।
ନିହାତି ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ମଧ୍ୟ ସେ ସମାନ କ୍ୱେଶ୍ଚନ୍ ପଚାରିବି ଯେ ଆପଣ ଯେଉଁଭଳି ଭାବେ ଲୋକମାନେ ଆତଙ୍କିତ ଅଛନ୍ତି ଏବଂ ଯାହା କୁହାଯାଉଛି ଯେ ସେ ବସ୍ତି ଅଞ୍ଚଳ ବୋଲି ଯାହା ଶ୍ରୀଯୁକ୍ତ ଦାସ କହୁଥିଲେ, ସେ ବସ୍ତି ଅଞ୍ଚଳ ଲୋକଙ୍କୁ କିଭଳି ଭାବେ ସତର୍କ କରାଯାଇପାରିବ?
ବିଶେଷ କରି ତ ଡାକବାଜି ଯନ୍ତ୍ର ସେମାନେ ଆନାଉନ୍ସ କରୁଛନ୍ତି, କରିବେ ବି। ତେଣୁ ସାଧାରଣ ଲୋକ ଛୋଟ ଛୁଆମାନଙ୍କୁ ରାସ୍ତାରେ ଛାଡ଼ିବାକୁ, ଏକୁଟିଆ ଛାଡ଼ିବା ଉଚିତ ନୁହେଁ।
ଆଚ୍ଛା।
ଯିଏ ରହିଲେ ପାଖରେ ରହିବେ। ସନ୍ଧ୍ୟା ପରେ ସେମାନଙ୍କୁ ଛାଡ଼ିବା କଥା ନୁହେଁ।
ଆଚ୍ଛା, ଆମେ ଏଇଠି ଯଦି ଆମେ କହିବା କେବଳ ଛୋଟ ଛୁଆଙ୍କୁ କେବଳ ଲିଓପାର୍ଡ ଆଟାକ୍ କରିବ, ବଡ଼ମାନଙ୍କୁ ଆଟାକ୍ କରିବନି?
ବଡ଼ମାନଙ୍କୁ ଆଟାକ୍ କରିପାରିବ, କିନ୍ତୁ ଆଟାକ୍ କଲେ କିଛି ମାନେ ମାରିକିରି ଖାଇପାରିବ ନାହିଁ। କାରଣ ଯେତେବେଳେ ସେ ଇଏ କରିବ, ବଡ଼ ଲୋକକୁ ହେଲେ ମୋ ଗୋଟେ ଲେପାର୍ଡ ଗୋଟେ ଲୋକକୁ ମାରି ଖାଇପାରିବନି।
ହୁଁ।
ଖାଇବା ସେ ଛୋଟ ପ୍ରାଣୀ ପାଇଁ ଇଏ ଅଛି। କାହିଁକିନା ମୁଁ ସେ ଦେଖିଛି ଯେଉଁ ସଇଁତଳା ଫ୍ୟାକ୍ଟ୍ରି ଭିତରେ ସେଠି ଲେପାର୍ଡ କେତେଟା ଲେପାର୍ଡ ଅଛନ୍ତି ଜଙ୍ଗଲ ଭିତରେ, ଆର୍ଟିଫିସିଆଲ ଜଙ୍ଗଲ ଭିତରେ କେତେ ଗୁଡ଼ିଏ ଲେପାର୍ଡ ଅଛନ୍ତି, ଚାରିଟି ଖଣ୍ଡେ ଲେପାର୍ଡ ଅଛନ୍ତି।
ଆଚ୍ଛା। ହୁଁ।
ସେମାନେ ସନ୍ଧ୍ୟାବେଳେ ବୁଲନ୍ତି, କୁକୁର ଗୋଟେ ଗୋଟେ ନେଇଯାଆନ୍ତି।
ହୁଁ।
କିନ୍ତୁ ସେଠିକାର ରେସିଡେଣ୍ଟ ମାନେ ସେମାନେ ଗୋଟେ ଇଏ କରିଛନ୍ତି ଯେ ସନ୍ଧ୍ୟାବେଳ ପରେ 5ଟା ପରେ, 5:30 ପରେ ଛୁଆମାନଙ୍କୁ ଏକୁଟିଆ ଛାଡ଼ିଦେବେନି ରାସ୍ତା ଉପରେ।
ହୁଁ। ହୁଁ।
ଯଦିଓ
କୋଉଟା କୋଉଠି ସେମାନେ ଆଲର୍ଟ ଅଛନ୍ତି।
ଆଲର୍ଟ ଅଛନ୍ତି।
ଆଚ୍ଛା, ନିହାତି ଭାବରେ ଶ୍ରୀଯୁକ୍ତ କାନୁନଗୋ, ଯଦି ଆମେ ବନ ବିଭାଗ କଥା, ବନୀକରଣ କଥା କହୁଥିଲେ, ଆପଣଙ୍କୁ ଲାଗୁଛି ନା କୋଉଠି ନା କୋଉଠି ଯଦି ଯାହା ମୁଁ ଆପଣଙ୍କୁ ପୂର୍ବରୁ ପଚାରିଥିଲି ଯେ ଏଥିପାଇଁ ଆମେ ସ୍ୱତନ୍ତ୍ର ଭାବେ ସରକାରୀ ସ୍ତରରେ ଉଦ୍ୟମ କରିବା ଆବଶ୍ୟକତା ରହିଛି କି, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଏଇ ବନୀକରଣ ପାଇଁ ସରକାରୀ ସ୍ତରରେ ଉଦ୍ୟମ କରାଯିବାର ଆବଶ୍ୟକତା ରହିଛି?
ହଁ, ନିଶ୍ଚୟ ବନୀକରଣ ତ କରିବ, ଫରେଷ୍ଟ ଡିପାର୍ଟମେଣ୍ଟ କରିବ, ସେଥିପାଇଁ ସେ ରହିଛି, ସେ କରୁଛି।
ହୁଁ।
ତାର ବହୁତ ଚାଲିଛି ବନୀକରଣ, କିନ୍ତୁ ସେମାନେ ରିହାବିଲିଟେସନ୍ ଡିଗ୍ରେଡେଡ଼ ଫରେଷ୍ଟ, ସେଥିରେ
ପ୍ରକୃତରେ ବନୀକରଣ ବହୁତ ଚାଲିଛି।
ହୁଁ।
ବହୁତ ପଇସା ବର୍ତ୍ତମାନ ଖର୍ଚ୍ଚ ହେଉଛି ରିହାବିଲିଟେସନ୍ କରିବା ପାଇଁ। ଯଦି ରିହାବିଲିଟେସନ୍ ଡିଗ୍ରେଡେଡ଼ ଫରେଷ୍ଟ ଆ ସାଙ୍ଗେ ରିହାବିଲିଟେସନ୍ ଅଫ୍ ୱାଇଲ୍ଡ ଲାଇଫ୍, ଏ ଦୁଇଟା ଯାକ କମ୍ବାଇଣ୍ଡ ହେଲେ, ଆଉ ତା ସାଙ୍ଗେ ଲୋକ ନ ରହି ସହଯୋଗ ନ କଲେ, ସେଠିକା ସ୍ଥାନୀୟ ଲୋକ ଯଦି କୋଅପରେଟ୍ ନ କଲେ କେବେ ସକ୍ସେସଫୁଲ୍ ହେଇପାରିବ ନାହିଁ।
ହୁଁ। ହୁଁ।
ତେଣୁ ପ୍ଲାଣ୍ଟେସନ୍ ହେବ, ପ୍ରିଜର୍ଭେସନ୍ ହେବ, ତାକୁ ପ୍ରୋଟେକ୍ସନ୍ ହେବ, ଏଗୁଡ଼ା ଦୁଇଟା ଯଦି ଲାଗି ରହିଲା ତାହେଲେ ନିଶ୍ଚିତ ଭାବେ ଆସ୍ତେ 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 ଯେଉଁ ଯେଉଁ ଜୀବଜଗତ ତା ଭିତରେ ଅଛନ୍ତି ତାର ପପୁଲେସନ୍ ବଢ଼ିଯିବ।
ହୁଁ।
ଇଏ ଯେଉଁ କ୍ରାଇସିସ୍, ଏ କ୍ରାଇସିସ୍ଟା ଏତେ ହେବ ନାହିଁ।
ଆଜ୍ଞା।
ତେଣୁ ସମସ୍ତଙ୍କର ଏଠି ଦରକାର ସହଯୋଗ ଦରକାର।
ହୁଁ।
ଏ ଯେଉଁ ଛୋଟ ସେମାନେ, ଏଇ ଯେଉଁ କଲାପତ୍ରିଆ ବାଘ, ତାର ତ ଖାଦ୍ୟ ବଡ଼ ମଣିଷ ନୁହେଁ, ସେ ଖାଇବ କାହିଁକି?
ହୁଁ। ହୁଁ।
ସେ ବଡ଼ ଜୀବଟାକୁ ମାରିବ କାହିଁକି?
ହୁଁ।
ବୃଥା ଯିବ ପରିଶ୍ରମ ତାର। ତେଣୁ ସେଥିପାଇଁ ତାର ଛୋଟ ଛୁଆଙ୍କୁ ସେ ନେଇଯାଏ। ଯେଉଁମାନେ ସ୍କୁଲକୁ ଯାଉଛନ୍ତି କି ଘରେ ରହିଛନ୍ତି ଛୋଟ ପିଲା, ସେମାନଙ୍କୁ ଟିକେ ସତର୍କ କରି ରଖିବେ।
ହୁଁ।
ଆଉ ବିଶେଷ କରି ଦିନେ ତାର ଆକ୍ଟିଭିଟିଜ୍ ନଥାଏ, ତାର ଆକ୍ଟିଭିଟି ରାତିରେ ଥାଏ।
ହୁଁ। କିନ୍ତୁ ରାତିରେ ବେଶୀ ସତର୍କ ରହିବାର ଆବଶ୍ୟକତା ରହିଛି।
ରାତି ହେଲେ ନିଶାଚର ଗୋଟେ, ତେଣୁ ରାତିଟା ଟିକେ ଜଗିବାକୁ ପଡ଼ିବ, ପ୍ରୋଟେକ୍ସନ୍ କରିବା, ପିଲାମାନଙ୍କୁ ରଖିବାକୁ ପଡ଼ିବ।
ହୁଁ।
ଏଇ ବ୍ୟବସ୍ଥା କରିବା ସନ୍ଧ୍ୟାବେଳିଆ ଏଇଗୁଡ଼ାକ ରଖିଲେ ତାହେଲେ ଆମେ ରହିବା। କିନ୍ତୁ ମୋଟେ ଡରିବାର କୌଣସି ପ୍ରଶ୍ନ ନାହିଁ। ସେ ବଡ଼ ମଣିଷକୁ କେବେ ଆଘାତ କରେ ନାହିଁ, କିନ୍ତୁ ପରିସ୍ଥିତିରେ ପଡ଼ିଲେ କରେ।
ହୁଁ।
ଯଦି ମଣିଷ ସେ ପରିସ୍ଥିତି ତିଆରି କରିବ ତାହେଲେ ଆଘାତ ହେବ, ଆଉ କ'ଣ ଏନକାଉଣ୍ଟର ହେବ, ଜଣେ ଯିବ ନିଜର ଆତ୍ମରକ୍ଷା କରିବା ପାଇଁ ଆଉ
ସେ ପରିସ୍ଥିତି ଆସିବା ପୂର୍ବରୁ ଆମମାନଙ୍କୁ ସଜାଗ ହେବାକୁ ପଡ଼ିବ ବୋଲି ଆପଣ କହୁଛନ୍ତି।
ପଡ଼ିବ। ହଁ, ୟେସ୍।
ଆଜ୍ଞା, ନିହାତି ଭାବରେ ଯଦି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ଯେଉଁ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ଆମେ ତ ଆଲୋଚନା କରୁଛେ ସହରମୁଖା କାହିଁକି ବାଘ ଏବଂ ହାତୀ ସହରମୁହାଁ ହେଉଛନ୍ତି ବୋଲି, କିନ୍ତୁ ଯଦି ଆମେ ଦେଖିବା ବର୍ତ୍ତମାନର ଲିଓପାର୍ଡ କଥା, ଏବେ ସୁରକ୍ଷିତ ଯେଉଁ ତିନୋଟି ଷ୍ଟ୍ରାଟେଜିରେ ତାଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଉଛି, ସେ ଷ୍ଟ୍ରାଟେଜି କ'ଣ ହେଇଥାଇପାରେ ଏବଂ କ'ଣ ସବୁ କରାଗଲେ ସୁରକ୍ଷିତ ଭାବେ ଧରାଯାଇପାରିବ ଏବଂ ଧନଜୀବନ ସୁରକ୍ଷିତ ହେଇପାରିବ ବୋଲି ଆପଣ କହୁଛନ୍ତି?
ସେ ଯେଉଁ ଷ୍ଟ୍ରାଟେଜି ହେଉଛି, ବହୁତ ପ୍ରକାର ଷ୍ଟ୍ରାଟେଜି ଅଛି।
ହୁଁ।
ଗୋଟା ହେଲେ ସେମାନେ ସ୍ନେୟାର୍ସ କରି ସ୍ନେୟାର କରି ଜନ୍ତା ଟ୍ରାପ୍ କରିକି ତାକୁ ରଖନ୍ତି, ଯେଉଁ ଗୋଟେ ବେଡ଼୍ସ ଦେଇକରି ଯେଉଁ ବାନ୍ଧିଛନ୍ତି, ଯେଉଁ ଛେଳି କହୁଛନ୍ତି, କୁକୁଡ଼ା ବାନ୍ଧିଛନ୍ତି, ଗୋଟେ ଟ୍ରାପ୍ସ କରିବେ, ଟ୍ରାପ୍ରେ ରଖିଥାନ୍ତି ଜନ୍ତାରେ।
ଆଜ୍ଞା। ହୁଁ।
ଗୋଟା ହେଉଛି ଫାଶ ପକେଇକିରି ସେମାନେ ଧରିକି ଧରି ଦେଇପାରିବେ।
ହୁଁ।
ଥାର୍ଡ଼ ଥିଙ୍ଗ ହେଉଛି ଟ୍ରାଙ୍କୁଲାଇଜ୍ କରିବେ, ଯଦି ହେଲା ତାକୁ ଅଚେତନ କରିକିରି ଆନେସ୍ଥେସିଆ ଦେଲା ଭଳିଆ ତାକୁ କରିକିରି ଆଣିକିରି ସେମାନେ ପ୍ରିଜର୍ଭେସନ୍ କରିବେ।
ସେ ତିନିଟା ଜାଗା ସେମାନେ କରୁଛନ୍ତି, କିନ୍ତୁ ତାର ଇଏ ହେଉଛି ସେମାନେ ବଡ଼ ଚାଲାକ, ଜନ୍ତା ଭିତରେ ସହଜରେ ପଶନ୍ତି ନାହିଁ।
ତିନିଟା ଜାଗା ସେମାନେ କରୁଛନ୍ତି।
ନା।
ହୁଁ।
ତେଣୁ ମୁଁ ତାଙ୍କୁ ଆଜି ବି କହିଥିଲି ତାଙ୍କୁ ଯେ ଯେତେବେଳେ ତା ଦେହରେ ଯେତେବେଳେ ଯେଉଁ ଜନ୍ତା ପକେଇବେ, ଜନ୍ତା ଉପରେ ଫ୍ରେଶ୍ ଡାଳ ପତ୍ର ଦେବେ, ଛେଳି ଲଣ୍ଡି ଆଣିକି ତା ଚାରିପାଖରେ ଫ୍ରେଶ୍ ଛେଳି ଲଣ୍ଡି ପକେଇବେ, ଭିତରେ ଯେଉଁ ଜନ୍ତୁ ବେଡ଼୍ରେ ରଖିବା କଥା ରଖିବେ, ସେଇଟା ଡେଲି ଚେଞ୍ଜ କରିବେ। ଛେଳି ୟୁରିନ୍ ଯଦି ପକାଇ ପାରିଲେ ଭଲ କଥା, ନହେଲେ ବି ଛେଳି ଲଣ୍ଡ୍ରିଟା ରେଗୁଲାରଲି ପକାଇବାକୁ ପଡ଼ିବ, ପକାଇକି ତାକୁ ଫ୍ରେଶ୍ ରଖିବାକୁ ପଡ଼ିବ ଆଉ
ହୁଁ
ମାଂସ ବି କାଟିକିରି ପକେଇବାକୁ
କଭର୍ କରିବାକୁ ପଡ଼ିବ।
ହୁଁ
ତେଣୁ ତାକୁ ସେ ଅନୁସାରେ କରିବାକୁ ପଡ଼ିବ। ମୋର ହଞ୍ଚ ହେଉଛି ଯେ ସେଇ ଯେଉଁ ଲେପର୍ଡଟି ଇଞ୍ଜିଓର୍ଡ। ଆଉ ଆମର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ଆମେ ଜଙ୍ଗଲ ଭିତରକୁ ପଶି ଯାଉଛନ୍ତି।
ଆଚ୍ଛା।
ଆମର ଡେଭଲପମେଣ୍ଟ ପାଇଁ, ଡେଭଲପମେଣ୍ଟ ନାଁରେ ଆମେ ଇଣ୍ଡଷ୍ଟ୍ରି ହଉ, ରାସ୍ତା ହଉ, କେନାଲ ହଉ, ଏଗ୍ରିକଲଚର ହଉ, ଆମେ ଜଙ୍ଗଲ ଭିତରେ ପଶୁଛୁ। ସାଙ୍ଚୁଆରୀ ନ୍ୟାସନାଲ୍ ପାର୍କ ଛାଡ଼ିଦେଲେ ବାକି ସବୁ ଜଙ୍ଗଲ ଭିତରେ ଆମେ ପଶୁଛନ୍ତି, ତା ଖଣ୍ଡ ବିଖଣ୍ଡିତ କରି ପକାଉଛନ୍ତି।
ହୁଁ ହୁଁ
ତାକୁ ଯଦି ନ ପର୍ଯ୍ୟନ୍ତ ବନ୍ଦ ନ କରିବା, ଏଇ ଜିନିଷ ବଢ଼ି ବଢ଼ି ଚାଲିବ, କମିବ ନାହିଁ।
ଆଚ୍ଛା, କେବଳ ଲିଓପାର୍ଡ ନୁହେଁ, ଆଗାମୀ ଦିନରେ ଅନେକ କିଛି ଜୀବଙ୍କୁ ସହରମୁଖା ହେବାର ମଧ୍ୟ ଦେଖାଯିବ।
ଅନେକ କିଛି ହେଉଛି।
ତେବେ ନିହାତି ଭାବେ ଆମେ ଆଲୋଚନା ଜାରି ରଖିବା। ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଅପରେସନ ଟାଇଗର ଆଲୋଚନା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛେ ଭ୍ୟୁଜ୍ ଟୁ ନାଇଟ୍ରେ ଅପରେସନ ଟାଇଗର। ମୋ ସହିତ ଆଲୋଚନାରେ ଅଛନ୍ତି ଶ୍ରୀଯୁକ୍ତ ସରୋଜ ପଟ୍ଟନାୟକ ଅଛନ୍ତି, ପିସିସିଏଫ୍ର ପୂର୍ବତନ ପିସିସିଏଫ୍। ଶ୍ରୀଯୁକ୍ତ ପଟ୍ଟନାୟକ, ଯେହେତୁ ଆମେ ବର୍ତ୍ତମାନ ବାଘକୁ କେମିତି ଟ୍ରାଙ୍କୁଲାଇଜ କରାଯିବ ବା ସୁରକ୍ଷିତ ଧରାଯାଇପାରିବ ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି। ତେବେ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଆମେ ବାଘକୁ ଧରିଦେଲେ ଠିକ୍ ଅଛି, ଆମେ ବାଘକୁ ସୁରକ୍ଷିତ ଭାବେ, ଧନ ଜୀବନ ସୁରକ୍ଷିତ ଭାବେ ତାଙ୍କଠୁ ବାଘକୁ ଆମେ ଧରିନେଲେ, କିନ୍ତୁ ଆଗାମୀ ଦିନରେ ଏଭଳି ଘଟଣା ପୁଣି ଥରେ ପୁନରାବୃତ୍ତି ନ ହେବ ବା ଯଦି ଲିଓପାର୍ଡକୁ ଛାଡ଼ିକି ଯଦି ଅନ୍ୟ କୌଣସି ଜନ୍ତୁ ବା ଜୀବ ରାଜଧାନୀବାସୀ ବା ରାଜଧାନୀ ଭିତରକୁ ନ ପଶନ୍ତି, ତାକୁ ନେଇକି ଗୋଟେ ଯୋଉ ଲୋକଙ୍କ ଭିତରେ ଭୟ ଗୋଟେ ଆତଙ୍କ ଖେଳିଛି, ସେ ଲୋକଙ୍କ ସୁରକ୍ଷା ପାଇଁକି ଆମେ କ'ଣ କରିପାରିବା ବା ଲୋକଙ୍କୁ ସୁରକ୍ଷା ଦେବା ଦାୟିତ୍ୱ କାହାର ଏଇଭଳି ଭାବେ ଜୀବଜନ୍ତୁଙ୍କ ଠାରୁ?
ଜୀବଜନ୍ତୁ ସହଜରେ ସାଧାରଣତଃ ଆସିବେ ନାହିଁ, ଆସିବାଟା ଅନ୍ୟାଚୁରାଲ।
ହୁଁ
କିନ୍ତୁ ଆମେ ଯେତେବେଳେ ଜଙ୍ଗଲ ଭିତରକୁ ଆମେ ନିଜେ ପଶିଯିବା, ତେଣୁ ଜୀବଜନ୍ତୁ ଆସିବେ। ତେଣୁ ଜୀବଜନ୍ତୁ ଆସିଲେ ଆମର ଲେପାର୍ଡ ବି ଆସିପାରନ୍ତି, ଭବିଷ୍ୟତରେ ଲେପାର୍ଡ ଆସିପାରନ୍ତି, ଭାଲୁ ବି ଆସିପାରନ୍ତି, ହାତୀ ତ ଆସୁଛନ୍ତି, ଆସ୍ତେ ଆସ୍ତେ ବି ହାତୀ ଆସୁଛନ୍ତି।
ହୁଁ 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 ହୁଁ
ତେଣୁ ତାଙ୍କ ପାଇଁ ଆମକୁ ପର୍ଟିକୁଲାର ଜାଣିଲା ମାତ୍ରେ ସାବଧାନ ହେବାକୁ ପଡ଼ିବ।
ହୁଁ ତ ଏଭଳି ଲୋକଙ୍କର ସୁରକ୍ଷା ଦାୟିତ୍ୱ କିଏ ନେବ ବର୍ତ୍ତମାନ ଏଭଳି କ୍ଷେତ୍ରରୁ?
ଯେଉଁ ସୁରକ୍ଷା ଦାୟିତ୍ୱ ସମସ୍ତଙ୍କର ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ତା ଭିତରେ ପଶିବ, କାହିଁକି ଫରେଷ୍ଟ ଡିପାର୍ଟମେଣ୍ଟର ପ୍ରେଜେନ୍ସ ସିଟି ଭିତରେ ବହୁତ କମ୍, ଅତି କମ୍ ଲୋକ ଅଛନ୍ତି ସିଟି ଭିତରେ।
ହୁଁ
ଏଇ ଯେଉଁ ସବୁ ଦେଖୁଛନ୍ତି ଏତେ 40-50 ଲୋକ, ସେ ବିଭିନ୍ନ ଜାଗାରୁ ଆସିକି ତା ଏଥିରେ ଏକାଠି ହେଇଛନ୍ତି, କାହିଁକିନା ଦୁଇଟା ଡିଭିଜନର ଲୋକ ଆସିଛନ୍ତି। ହଁ, ଦୁଇଟା ଡିଭିଜନର ଲୋକ ଆସିଛନ୍ତି।
ଖୋର୍ଦ୍ଧା
ତେଣୁ ସେମାନେ ଏଠି ଭୁବନେଶ୍ୱର ନଥାନ୍ତି। ଭୁବନେଶ୍ୱରରେ ଟୋଟାଲ ଫରେଷ୍ଟ ଗାର୍ଡ଼ ବୋଧେ 5-7 ଥିବେ।
ହୁଁ
ତେଣୁ ଏତେ ବଡ଼ ସିଟି ପାଇଁ 5-7ଟା ଲୋକ, ଜଙ୍ଗଲ ତ ଲୋକ ହିଁ ରହିବେ।
ଜଙ୍ଗଲ ତ ନାଇଁ ରହିଲୁ
ହୁଁ
ତେଣୁ ସେ ଆସିଛି ବୋଲି ଗୋଟେ ଏମର୍ଜେନ୍ସି, ଯେଉଁଥିପାଇଁ ଲୋକ ଆସିଛନ୍ତି, ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଆସିଛନ୍ତି।
ସିଚୁଏସନ୍।
ହୁଁ
ତେଣୁ ଯେମିତିକା କେତେ ବର୍ଷ ତଳେ ନ୍ୟାସନାଲ୍ ହାଇୱେରେ ବନ୍ଦ ହେଇଗଲା, ଆମର ନ୍ୟାସନାଲ୍ ହାଇୱେ ନମ୍ବର 6, ଯେଉଁଟାକି ବର୍ତ୍ତମାନ 16 କହୁଛନ୍ତି, ସେ ବନ୍ଦ ହେଇଗଲା।
ହୁଁ
ମାନେ ଆମେ ହାତୀ ଦଳ ଆସିଲେ, ଆମକୁ ବନ୍ଦ କରିଦେବାକୁ ପଡ଼ିଲା। ଦୁଇ ଜଣ ଏସ୍ପିକୁ, ଖୋର୍ଦ୍ଧା ଏସ୍ପି, ଭୁବନେଶ୍ୱର ଏସ୍ପିଙ୍କୁ କହିବାକୁ ପଡ଼ିଲା ଯେ ତୁମେ ଟ୍ରାଫିକ୍ ବନ୍ଦ କରିଦିଅ।
ହୁଁ
6 ଆୱାର୍ସ ଆମକୁ ତାକୁ ବନ୍ଦ କରିବାକୁ ପଡ଼ିଲା।
ହୁଁ
6 ଆୱାର୍ସ ବନ୍ଦ କରିକି ଗାଡ଼ି ଲାଗିଗଲା।
ହୁଁ କିନ୍ତୁ ପୂର୍ବରୁ ଆଲର୍ଟ ରହିବା ଦରକାର କି?
ଦରକାର, ନିହାତି ଦରକାର। ଆଉ ସେଟା ଜାଣିଲା ମାତ୍ରେ ଯିଏ ଜାଣିବ ସିଏ ସାଙ୍ଗେ ସାଙ୍ଗେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଇନଫର୍ମ କରିବ ଆଉ ଲୋକାଲ ପୋଲିସକୁ ଇନଫର୍ମ କରିବ।
ହୁଁ ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ସମାନ ପ୍ରଶ୍ନ ମୋର ରହିବ ଯେ ଆପଣ କ'ଣ ଭାବୁଛନ୍ତି ସୁରକ୍ଷା ଦାୟିତ୍ୱ କାହାର? ଯଦି ଆଗାମୀ ଦିନରେ ଏଭଳି ଘଟଣା ଆଉ ଥରେ ଘଟେ, ତାହେଲେ ଲୋକଙ୍କର ଯୋଉ ସୁରକ୍ଷା କଥା ଉଠୁଛି, ଲୋକଙ୍କ ସୁରକ୍ଷା ଦାୟିତ୍ୱ କାହାର ବୋଲି ଆପଣଙ୍କ ମତରେ କ'ଣ କହିବେ?
ସୁରକ୍ଷା ଦାୟିତ୍ୱ ଆମ ସମସ୍ତଙ୍କର, ଆପଣଙ୍କର ଯେମିତି ଆମ ଇଣ୍ଡିଭିଜୁଆଲଙ୍କର ସେମିତି ବେଶୀ ସୁରକ୍ଷା ଦାୟିତ୍ୱ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର।
ହୁଁ ଆଚ୍ଛା,
ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ମୁଁ ଏବେ କହୁଥିଲି ପୂର୍ବରୁ,
କିନ୍ତୁ ସାର୍ ଯାହା କହୁଛନ୍ତି ସିଟି ଭିତରେ ଫରେଷ୍ଟ ଡିପାର୍ଟମେଣ୍ଟ ଏତେ କାମ କରେ ନାହିଁ, ଯୋଉଟା ଜଙ୍ଗଲ ଏରିଆ।
ନା ନା ନା, ସେମିତି କିଛି ନାହିଁ।
ହୁଁ
ସେଠି ଫରେଷ୍ଟ ଡିପାର୍ଟମେଣ୍ଟ ସେଠି ଭିତରେ କରେ। ଚନ୍ଦକା ୱାଇଲ୍ଡ ଲାଇଫ୍ ଆମର ଅଛି, ଚନ୍ଦକା ତାର ଯେତିକି ଜୁରିସଡିକ୍ସନ୍ ଯେଉଁ ଅଛି ତା ଭିତରେ କାମ କରେ। ଏବେ ଆମର ଗୋଟେ ଯେଉଁ ରେୟାର କେସ୍ ଯେଉଁ ହେଲା, ପଳେଇ ଆସିଲା ଟାଇଗର, ସେ ପାଇଁ ଆମେ 3 ଜଣ DFO। ଏବେ ତ ସାର୍ କହିଲା ପରେ ମୋ ମୁଣ୍ଡକୁ ଆସିଲା କଟକ DFO ହେଇଥିବେ ଯେମିତି ହେଲେ, କଟକ ସିଟି ଡିଭିଜନ, ଭୁବନେଶ୍ୱର ଆମର କେଦାର ସାର୍ ତ ଦେଖାଉଥିଲେ 3 ଜଣ DFO, ତାଙ୍କର ଲୋକ ସବୁ ଯେଉଁ ଅଛନ୍ତି ତାଙ୍କର ବି ବହୁତ ଦାୟିତ୍ୱ, ଗୁରୁ ଦାୟିତ୍ୱ, ଦାୟିତ୍ୱ ନୁହଁ ଗୁରୁ। ଯଦି ଆଜି ପଳେଇ ଆସିଲା ଟାଇଗର, ଆଜି ଏଲିଫାଣ୍ଟ ପଳେଇ ଆସିବ, ଯେହେତୁ ସେମାନଙ୍କର ନାହିଁ, ସେମାନେ ଏଇଠି ନାହାନ୍ତି, ସେମାନେ ହାତୀ ନାହିଁ।
ହୁଁ
ଚନ୍ଦକାର ଯଦି ହାତୀ ଥିବ 2 4ଟା ଥିବ, ତାର ହାବିଟାଟ୍ ଭିତରେ ସିଏ ଅଛି।
ହୁଁ।
ଯଦି ଆସିଲା, ଆମ ସମସ୍ତଙ୍କର କର୍ତ୍ତବ୍ୟ କେମିତି କର୍ତ୍ତବ୍ୟ ଆମେ ଇନଫର୍ମ କରିବା ଡିପାର୍ଟମେଣ୍ଟକୁ, ପୋଲିସକୁ, ଆଉ ତାଙ୍କର ବି ଗୁରୁ ଦାୟିତ୍ୱ ରହୁଛି, ସେମାନେ ବି ପ୍ରୋଟେକ୍ଟେଡ଼ ରହିବେ ନିଜେ ଆଉ ପ୍ରୋଟେକ୍ସନ୍ ଦେବେ, ଆଉ ଦେଲେ ହିଁ ଗୋଟେ ସିଷ୍ଟମ୍ ଡେଭଲପ୍ ହେବ, ସମସ୍ତେ ସମସ୍ତଙ୍କୁ ରଖିପାରିବେ।
ସମସ୍ତଙ୍କ ସେଇଟା ଠିକ୍।
ଆଜ୍ଞା, ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ମଧ୍ୟ ସମାନ ପ୍ରଶ୍ନ, ସୁରକ୍ଷା ଦାୟିତ୍ୱ କାହାର, ଲୋକଙ୍କର ଏଭଳି?
ଏଇଟା ଜଣିକିଆ ଏଫର୍ଟସ୍ ନୁହେଁ କି ଗୋଟେ ଡିପାର୍ଟମେଣ୍ଟର କାମ ନୁହେଁ, ଏଇଟା ସମସ୍ତ କମ୍ବାଇଣ୍ଡ ଏଫର୍ଟ। ମୁଁ ଆରମ୍ଭରୁ କହି ଆସୁଛି, କମ୍ବାଇଣ୍ଡ ଏଫର୍ଟସ୍, ଲୋକ ରହିବେ, ଲୋକଙ୍କର ସଚେତନତା। ସେମାନେ ଯେତେବେଳେ ଭୋଗିବାକୁ ଯାଉଛନ୍ତି, ହାତୀ ପଳେଇ ଯାଉଛି ଟାଉନ୍ ଭିତରକୁ, ହାତୀ ବାଘ ପଳେଇ ଆସୁଛି ଟାଉନ୍ ଭିତରକୁ, ଏଇ ଯେଉଁ ସିଚୁଏସନ୍ ହେଉଛି, ସିଚୁଏସନ୍ ନ ହେବା ପାଇଁ କେମିତି ଆମର ଯେଉଁ ନିୟର ବାଇ ଫରେଷ୍ଟ ଯେଉଁଗୁଡ଼ାକ ଅଛି, ଚନ୍ଦକା ଫରେଷ୍ଟ ହେଲା କି ଆମ ଡମ୍ପଡ଼ା ଫରେଷ୍ଟ ହେଲା କି ଇଏ ଗୋଟେ ଖୋର୍ଦ୍ଧାର ଯେଉଁ ଇଏ ବରୁଣେଇ ଫରୁଣେଇ ପାଖାପାଖି ଯେଉଁ ଜଙ୍ଗଲ ଗୁଡ଼ାକ ଅଛି, ତାର ଯଦି ପ୍ରୋଟେକ୍ସନ୍ କରେଇବେ, ସେଥିରେ ଯେଉଁ ପୋଚିଂ ହେଉଛି ତାକୁ କରେଇ ଦେବେନି, ସେଥିରେ ଯେଉଁ ନିଆଁ ଲାଗୁଛି ତାକୁ ନିଆଁ ଲଗେଇ ଦେବେନି, ଏଇଗୁଡ଼ା ଯଦି ସମସ୍ତେ ମିଶିକିରି କରିବେ, ଆଉ ଡିପାର୍ଟମେଣ୍ଟଠୁ ଆରମ୍ଭ କରିକିରି ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ଯଦି ସମସ୍ତେ ନାଗରିକ ଆ ଦେହରେ ସହଯୋଗ କରିବେ, ନିଶ୍ଚିତ ଭାବରେ ଏ କ୍ରାଇସିସ୍ ରହିବନି।
ନିହାତି ସୁରକ୍ଷା ପାଇଁ ସମସ୍ତେ ସଚେତନ ହେବା ଆବଶ୍ୟକତା।
ଇଭେନ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ପ୍ରିପେୟାର୍ଡ ହେବା ଦରକାର, କାହିଁକିନା 144 କରିକି ତାକୁ ଲୋକଙ୍କୁ
ରାଇଟ୍।
ବେଶ ବେଶ ବେଶ, ପୋଲିସଠୁ ଆରମ୍ଭ କରିକି ପୋଲିସକୁ ସେଇ କ୍ଷମତା ଦିଆହେଇଛି, ଡିଷ୍ଟ୍ରିକ୍ଟ କଲେକ୍ଟରକୁ ସେଇ କ୍ଷମତା ଦିଆହେଇଛି, ଫରେଷ୍ଟ ଡିପାର୍ଟମେଣ୍ଟକୁ ଯେଉଁ କ୍ଷମତା ଦିଆହେଇଛି ସେମାନଙ୍କର ବି ସେଇ କ୍ଷମତା ଅଛି।
ଅଲଗା କରି ରଖିବା ଦରକାର।
ତେଣୁ ସମସ୍ତେ ମିଶିକିରି ଆଉ ଯେଉଁମାନେ ଇନଫର୍ମେସନ୍ ଦେବେ ତାଙ୍କୁ ରିୱାର୍ଡ଼, ସ୍ପେଶିଆଲି ଯଦି ରିୱାର୍ଡ଼େଡ଼ କରାଯିବ, ବାଘ ପଶି ଆସିଲା କି ନିଆଁ ଲାଗିଗଲା, ଏଇ ଯେଉଁ ଜିନିଷ କି ଚୋରିରେ ଯେଉଁ ସମ୍ପୃକ୍ତ ଅଛନ୍ତି ତାଙ୍କ ଇନଫର୍ମେସନ୍ ଦେବା, ଯେଉଁ ସିକ୍ରେଟ୍ ଇନଫର୍ମେସନ୍ ଦେବାକୁ ଯଦି ରିୱାର୍ଡ଼ରେ କରିବେ, ଗଭର୍ଣ୍ଣମେଣ୍ଟ କରିବେ, ତାହେଲେ ନିଶ୍ଚିତ ଭାବରେ ଏ ସିଚୁଏସନ୍ ରହିବନି।
ଆଜ୍ଞା, ଲୋକଙ୍କ ସୁରକ୍ଷା କଥା ସରିଲା। ଏବେ ଆମେ ଜଙ୍ଗଲ ଯାହା ପାଇଁ ବାଘ ବର୍ତ୍ତମାନ ସହର ମୁହାଁ, ଯୋଉଟା ବନୀକରଣ କଥା ବା ଜଙ୍ଗଲର ସୁରକ୍ଷା କଥା ଆମେ ଯଦି କହିବା, ଯଦି ଆମେ ଦେଖିବା ଚନ୍ଦକା, କିଛି ବର୍ଷ ପୂର୍ବରୁ ଆପଣମାନେ ନିହାତି ଦେଖିଥିବେ ଚନ୍ଦକା ଜଙ୍ଗଲର ସ୍ଥିତି ଏବଂ ବର୍ତ୍ତମାନର ସ୍ଥିତି। ଚନ୍ଦକା ବର୍ତ୍ତମାନ ଅଧା ଜଙ୍ଗଲ, ଅଧା ନୁହେଁ ବୋଧେ ଅଧାରୁ ଅଧିକ ଜଙ୍ଗଲ ବର୍ତ୍ତମାନ କ୍ଷୟ ହେଇସାରିଲାଣି, ସେଠି ଘର ହେଇସାରିଲାଣି। ତେବେ ଆଗାମୀ ଦିନରେ ଜଙ୍ଗଲ ସୃଷ୍ଟି କରିବା ପାଇଁ ପଦକ୍ଷେପ ସବୁ କଣ ନିଆଯିବା ଦରକାର, ଶ୍ରୀଯୁକ୍ତ ପଟ୍ଟନାୟକ?
ଚନ୍ଦକା କଥା ଯେଉଁ କହିଲେ, ଚନ୍ଦକାରେ ମୁଁ କହୁଛି କିଛି ନଥିଲା, ଜଙ୍ଗଲ ବୋଲି ନାଁ ନଥିଲା, ଜଙ୍ଗଲ ପୁରା କ୍ଷୟ ହେଇଯାଇଥିଲା, ବହୁତ ପୁରୁଣା ଆଗରୁ ଥିଲା ଚନ୍ଦକା ଜଙ୍ଗଲ, ତାପରେ ଟୋଟାଲି କ୍ଷୟ ହେଇଯାଇଥିଲା।
ହୁଁ ହୁଁ ହୁଁ
ଗୋଟିଏ ଛତିଆନ ଗଛ ଗୋଟିଏ ଯେଉଁଠିକି ଅଛି, ବର୍ତ୍ତମାନ ବି ଅଛି, ସେଇ ଗୋଟିଏ ଥିଲା, ଆଉ ସବୁ ବୁଦୁବୁଦିଆ ଜଙ୍ଗଲ, କିଛି ବାଉଁଶ, ସିଏ ବି ପୁଣି ବୁଦା ହେଇକି ଥିଲା।
ହୁଁ ହୁଁ
ତେଣୁ ଏଇଟା ପ୍ରୋଟେକ୍ସନ୍ ଦେଲା ପରେ ଚନ୍ଦକା ବର୍ତ୍ତମାନ ଯାହା ଦେଖୁଛନ୍ତି ଚନ୍ଦକା ତାହା ହେଇଛି, କିନ୍ତୁ ଚନ୍ଦକା ହେଇନି।
ହୁଁ
କିନ୍ତୁ ଯେଉଁ ନିଆଁ କଥା ଯେଉଁଟା କାନୁନ କହିଲେ, ଆମକୁ ନିଆଁଟା ପୁରା ବନ୍ଦ କରିବାକୁ ପଡ଼ିବ, ନିଆଁ ଲଗେଇବାଟାକୁ ବନ୍ଦ କରିବାକୁ ପଡ଼ିବ। ଆମର ଗୋଟେ ହାବିଟ୍ ହେଇଯାଇଛି, ଆମେ ଛୋଟ ଛୋଟ ଜିନିଷ ପାଇଁ ଗୋଟେ ମହୁଲ ସଂଗ୍ରହ କରିବା ପାଇଁ ନିଆଁଟା ଲଗେଇଦେବା, ଛାଡ଼ିଦେବା ତାକୁ, ସେ ବଢ଼ି ଚାଲିଯିବ।
ହୁଁ ହୁଁ। ସେଥିପାଇଁ ମଧ୍ୟ ସ୍ଥାନୀୟ ଲୋକଙ୍କୁ ଆଲର୍ଟ କରିବାକୁ ପଡ଼ିବ, ସଚେତନ କରିବା ପାଇଁ ପଡ଼ିବ ନିହାତି ଭାବରେ।
ସ୍ଥାନୀୟ ଲୋକଙ୍କୁ ଆଲର୍ଟ କରିବାକୁ ପଡ଼ିବ।
ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ମଧ୍ୟ ସମାନ ପ୍ରଶ୍ନ ରହିବ ଯେ ଜଙ୍ଗଲର ସୁରକ୍ଷା କଥା ଆମେ ସମସ୍ତେ ଚିନ୍ତା କରିବା ଦରକାର। ଯାହା ସାର୍ କହୁଥିଲେ ଯେ ସ୍ଥାନୀୟ ଲୋକମାନେ ଯେଉଁଭଳି ନିଆଁ ଲଗେଇ ଦିଅନ୍ତି ସେଇଟା ଗୋଟେ ବଡ଼ ସମସ୍ୟା, ସେମାନଙ୍କୁ କେମିତି ଆମେ ସଚେତନ କରାଇ ପାରିବା ଲୋକଙ୍କୁ?
ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଯେ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ କଲେକ୍ସନ୍ କରିବା ପାଇଁ କେବଳ ମହୁଲ ନୁହେଁ, ମାଇନର ଫରେଷ୍ଟ ପ୍ରଡ୍ୟୁସ୍ କରିବା ପାଇଁ
ହୁଁ
ସବୁ
ସବୁ ଯେତେ ଅଛି, ଶାଳ ମଞ୍ଜିଠୁ ଆରମ୍ଭ କରିକିରି
ମଞ୍ଜିଠୁ ଆରମ୍ଭ କରି କେନ୍ଦୁପତ୍ରଠୁ ଆରମ୍ଭ କରି ସବୁ
ହୁଁ
କେନ୍ଦୁପତ୍ର ଯେଉଁ ଯାହା ଅଛି, ସେମାନେ ଜାଣିକିରି ଗଭର୍ଣ୍ଣମେଣ୍ଟ ଏଜେନ୍ସି ଜାଣିକିରି ନିଆଁ ଲଗା ହେଉଛି ଗୋଟେ ଗୋଟେ ଜାଗାରେ।
ହୁଁ ହୁଁ
ମୁଁ ସମସ୍ତଙ୍କୁ ଦୋଷ ଦେଉନି, କିନ୍ତୁ ଅନେକ ଜାଗାରେ ସେମାନେ ଏଜେନ୍ସି ଜାଣୁଛନ୍ତି। ଯଦି ଆପଣ କେନ୍ଦୁପତ୍ର ତୋଳିବା ପାଇଁ ନିଆଁ ଲଗେଇବେ, ଯଦି ମହୁଲ କଲେକ୍ସନ୍ କରିବା ପାଇଁ ନିଆଁ ଲଗେଇବେ,
ଚାର
ହୁଁ
ଚାର ଲଗେଇବା ପାଇଁ, ଶାଳ ମଞ୍ଜି କଲେକ୍ସନ୍ କରିବା ପାଇଁ ଯାହା ହେଉଛି, ଶାଳ ଜଙ୍ଗଲ ତ ଲୋପ ପାଇଯିବ ନା।
ହୁଁ
ତାହେଲେ ମ୍ୟାଚିଓର୍ଡ଼ ହେଇନି, ତଳେ ପଡ଼ିନି, ତାକୁ ଅନମାଚିଓର୍ଡ଼ ସିଡ଼୍ ଗୁଡ଼ାକ କାଟିକିରି ଗଛରୁ ଆଣୁଛନ୍ତି ଆଉ ନିଆଁ ଲଗେଇ ଦେଇକିରି ଗ୍ରାଉଣ୍ଡଟାକୁ ସଫା କରୁଛନ୍ତି ନିଆଁ ଲଗେଇକିରି, କଲେକ୍ସନ୍ ଇଜି ହେବ ବୋଲି।
ହୁଁ
ଯଦି ଏଗୁଡ଼ାକ କରି ଚାଲିବେ ଆଉ ତାକୁ ଯଦି ଡିପାର୍ଟମେଣ୍ଟ ତାକୁ ଲେଖିବ ନାହିଁ କି ଲୋକ ଯଦି ଯେଉଁମାନେ ଅଛନ୍ତି ସ୍ଥାନୀୟ ଲୋକ, ସେମାନେ ଯଦି ଏଥିରେ ସହଯୋଗ କରିବେ ନାହିଁ,
ହୁଁ
ପ୍ରତିବନ୍ଧକ କରିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଏ କ୍ରାଇସିସ୍ ଲାଗି ରହିବ। ଏଇଟା ନୂଆ କଥା ନୁହେଁ। ତେଣୁ ଆମ ସମୟରୁ ମଧ୍ୟ ନିଆଁ ଲାଗୁଥିଲା, ଏବେ ଅବଶ୍ୟ କମିଯାଇଛି। ଆଗରୁ ତିନି ତିନି ଥର ନିଆଁ ଲାଗୁଥିଲା,
ଆଜ୍ଞା।
ହଁ, ଏବେ କମିଗଲାଣି
ବର୍ଷରେ ତିନି ଥର ତିନି ତିନି ଥର ଲାଗୁଥିଲା, ଏବେ କମିଯାଇଛି।
ବହୁତ।
କିନ୍ତୁ ଯଦି ଆମର ସବୁ ଯାକ ଏଫର୍ଟସ୍ ହୁଅନ୍ତା, ବହୁତ ଟଙ୍କା ବର୍ତ୍ତମାନ ଆସୁଛି, ଟଙ୍କାର ଅଭାବ ନାହିଁ, ଆଉ ଲୋକର ବି ଯଦିଓ ଲୋକଙ୍କର ସଂଖ୍ୟା କମିଛି, ଡିପାର୍ଟମେଣ୍ଟର ଲୋକଙ୍କର ସଂଖ୍ୟା କମିଛି, ଯେଉଁ ପ୍ରୋବ୍ଲେମ୍ ବଢ଼ି ବଢ଼ି ଚାଲିଛି, ଲୋକଙ୍କର ସଂଖ୍ୟା କମି କମି ଚାଲିଛି।
ଆଜ୍ଞା। ଆଜ୍ଞା, କୋଉଠି ନା କୋଉଠି ଲୋକଙ୍କ ସଂଖ୍ୟା କମି ଯାଉଛି ଏବଂ ଯେଉଁଭଳି ଯେତିକି ମ୍ୟାନ୍ ପାୱାର ରହିବା ଦରକାର ସେତିକି ମ୍ୟାନ୍ ପାୱାର ନାହାନ୍ତି।
ଏଇ ସେତିକି ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ସେତିକି ମାନେ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଶେଷ ପ୍ରଶ୍ନ ଆପଣଙ୍କୁ ମୋର ରହିବ, ଯେହେତୁ ସମୟ କମ୍ ଅଛି, ଯେଉଁ ଚୁମ୍ବକରେ ଆନ୍ସର ଚାହିଁବି ଯେ ଆପଣ କ'ଣ କହିବେ, ଯାହା କହୁଛନ୍ତି ଯେ ସେତିକି ମ୍ୟାନ୍ ପାୱାର ନାହିଁ ଲୋକଙ୍କୁ ଆଲର୍ଟ କରିବା ପାଇଁ, ଅଧିକ ମ୍ୟାନ୍ ପାୱାର ଆବଶ୍ୟକତା ରହିଛି କି ବା ବ୍ୟାପକ କରିବାର ଆବଶ୍ୟକତା ରହିଛି କି ବିଭାଗକୁ?
ମ୍ୟାନ୍ ପାୱାର କଥା ମୁଁ ଜାଣିନି। ସୋର୍ସ ଅଛି, ଆମର ରିସୋର୍ସ ଅଛି, ଆମର ଲୋକାଲ ଷ୍ଟେକ୍ ହୋଲ୍ଡର ଅଛନ୍ତି, କିଛି କରାଯାଉନି। ବନ ସୁରକ୍ଷା ସମିତି ଅଛି ଯେଉଁଟା ରିଜର୍ଭ ଫରେଷ୍ଟ କାମ କରାଏ, EDC ଅଛି, ଏମିତିଆ ବହି ବି ଦିଆହେଉଛି, ଫରେଷ୍ଟ ବହି, ଏମିତି ବହି ବି ଡିପାର୍ଟମେଣ୍ଟ ଦେଉଛି।
ଆଚ୍ଛା।
ଲୋକଙ୍କୁ ଯଦି ଷ୍ଟେକ୍ ହୋଲ୍ଡରଙ୍କୁ ଯଦି ବିଏସ୍ଏସ୍କୁ ଯଦି ଇଡିସିକୁ ଯଦି ଆମର ଏତେ ସିଷ୍ଟମ୍ ଅଛି, ଡାକିକି ମାସକୁ ଥରେ ମିଟିଂ କରାଯାଏ, ଓଡ଼ିଆ ଭାଷାରେ ଲିଫଲେଟ୍ ବଣ୍ଟାଯାଏ और ଷ୍ଟ୍ରିଟ୍ ପ୍ଲେ କରାଯାଏ, ତାହେଲେ କିଛି ନା କିଛି ହେଇପାରିବ। ଏଇ ଲୋକଙ୍କ ଭିତରେ ହେଇପାରିବ, ଡିପାର୍ଟମେଣ୍ଟକୁ ନେଇକି ସବୁ ଜିନିଷ ଗୋଟେ କାଳୀନ ଗୋଟେ ପ୍ଲାଟଫର୍ମରେ ହେଇପାରିବ, ଯେଉଁଟା ଏପର୍ଯ୍ୟନ୍ତ କରିନାହାନ୍ତି କି କେବେ କରିନଥିଲେ କି ଫ୍ୟୁଚରରେ କ'ଣ ହେବ ସେ ଭଗବାନ ଜାଣନ୍ତି, ଡିପାର୍ଟମେଣ୍ଟ ଜାଣେ।
ନାଇଁ, ଭିଏସ୍ଏସ୍ ଆଉ ଇଡିସି ବହୁତ କାମ କରୁଛନ୍ତି, ଭଲ କାମ କରୁଛନ୍ତି।
ଆଜ୍ଞା।
ମୁଁ ଯାହା ଦେଖି ଆସିଲି ଭଲ କାମ କରୁଛନ୍ତି।
ନିହାତି ଭାବରେ କୋଉଠି ନା କୋଉଠି ଯଦି ଆମେ କହିବା ମୋଟାମୋଟି ଭାବରେ ଯେ ଯଦି ଜଙ୍ଗଲର ସୁରକ୍ଷା ପାଇଁ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ, ଏବଂ ସମସ୍ତଙ୍କର ସହଯୋଗରେ ଜଙ୍ଗଲ କ୍ଷୟରୁ ବଞ୍ଚିପାରିବ ଏବଂ ଯେଉଁ ଜୀବଜନ୍ତୁମାନେ ଜଙ୍ଗଲ ଛାଡ଼ିକି ସହର ମୁହାଁ ହେଉଛନ୍ତି ସେମାନଙ୍କୁ ଆମେ ନିହାତି ଭାବରେ ସମସ୍ତଙ୍କ ସହଯୋଗରେ ହିଁ ରୋକାଯାଇପାରିବ ବା ସେଭଳି ଘଟଣା ଆଗକୁ ଯଦି ଅଘଟଣ ନ ଘଟୁ ତାକୁ ମଧ୍ୟ ଆମର ସହଯୋଗ ବା ଆମର ସଚେତନତା ପାଇଁ ହିଁ ଆମେ ସମସ୍ତେ ରୋକିପାରିବା। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀଯୁକ୍ତ ଦାସ ଆମ ସହିତ ରହିଲେ ଏବଂ ଭଲ ଟପିକ୍ ଗୋଟେ ଯାହା ଥିଲା ଆମର ଅପରେସନ ଟାଇଗର, ତାକୁ ନେଇକି ଆଲୋଚନା କଲେ। ତେବେ ସମୟ ସରିଛି, ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।